ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣଙ୍କର ଉପସ୍ଥାପକ ମଳୟ।
ଆସନ୍ତୁ ଜଜେସକୁ ସ୍ୱାଗତ କରିବା ଆମର ଆଜିର ଅଧ୍ୟାୟକୁ। ପୁପି ଭାଇ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ନମସ୍କାର, ନମସ୍କାର।
ସ୍ମିତା ଆପା ନମସ୍କାର, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ।
ନମସ୍କାର।
ନମସ୍କାର ସୁଇଟି ଅପା, ଆପଣଙ୍କୁ ମଧ୍ୟ ଆଜିର ଏହି ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ସ୍ୱାଗତ କରିବା ଆମର ଟପ୍ 20 ପ୍ରତିଯୋଗୀମାନଙ୍କୁ। ସମସ୍ତ ପ୍ରତିଯୋଗୀଙ୍କୁ ଅନେକ ଅନେକ ସ୍ୱାଗତ ଓ ତାଙ୍କ ସହିତ ଆମର ନମିତା ମା ଏବଂ ଲୋପା ମାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ରେଡି ହେଇକି ଅଛେ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ବର୍ତ୍ତମାନ ଆମର ସେଇ ଟାସ୍କ ଆରମ୍ଭ କରିବା, ଶଙ୍ଖ ଫୁଙ୍କିବା। ଆଉ ତା ପାଇଁ ଟିମ୍ ମଙ୍ଗଳା କନ୍ୟାରୁ ମୁଁ ଇନଭାଇଟ୍ କରିବାକୁ ଚାହିଁବି 5 ଜଣ ପ୍ରତିଯୋଗୀଙ୍କୁ। ସେମାନେ ହେଲେ ଦିବ୍ୟଜ୍ୟୋତି ସାହୁ, ଚିନ୍ମୟୀ ସୁତାର, ଲାସ୍ୟମୟୀ ପଣ୍ଡା, ଶୁଭଲଗ୍ନା ପାଣିଗ୍ରାହୀ, ସସ୍ମିତା ଦାସ।
ଇନଭାଇଟ୍ କରିବି ଟିମ୍ ଅପରାଜିତାରୁ ଇତିଶ୍ରୀ ପଣ୍ଡା, ଅମୃତା ସାହୁ, ଦୀପାଞ୍ଜଳି ସାମଲ, ଲିପ୍ସାଲିନ ଜେନା ଆଣ୍ଡ ଅର୍ଚ୍ଚନା ବେହେରା।
ଶଙ୍ଖ ତ ବିଜୟର ଧ୍ୱନି, ଆଉ ମାନେ ମୁଖ୍ୟତଃ ପରିବେଶଟା ଏତେ ସୁନ୍ଦର, ଏତେ ଆଧ୍ୟାତ୍ମିକ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଗୁଛି, ମାନେ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ଲାଗୁଛି। କାରଣ ମାଙ୍କ ବିନା ନାରାୟଣ ନୁହନ୍ତି କି ନାରାୟଣଙ୍କ ବିନା ମା ନୁହନ୍ତି। ତେଣୁ ଆପଣମାନଙ୍କୁ ମାନେ ଜୋରଦାର ଗୋଟେ କଥା ଖାଲି କହିବାକୁ ଚାହିଁବି, କନଫିଡେନ୍ସ ରଖନ୍ତୁ। ଯେମିତି ଆପଣମାନେ ଦେଖିଲେ ଅନ୍ୟ ଲକ୍ଷ୍ମୀମାନେ ଯେମିତିକି ପାର୍ଟିସିପେଟ୍ କରି ମଜା କରିକି ମସ୍ତି କରି ଖୁସିରେ ଏନ୍ଜୟ କରି ଯାଇଛନ୍ତି, ଆପଣମାନେ ବି ସେମିତି ଏନ୍ଜୟ କରିବେ। ଠିକ୍ ଅଛି? ଆଶା କରୁଛି ଆପଣମାନେ ସମସ୍ତେ ବିଜୟର ଧ୍ୱନି ଆମକୁ ନିଶ୍ଚୟ ଶୁଣେଇବେ ଠିକ୍ ଭାବରେ। All the best.
Team Mangala କନ୍ୟାରୁ ପ୍ରଥମେ ଆରମ୍ଭ କରିବେ ଦିବ୍ୟଜ୍ୟୋତି ସାହୁ ମ୍ୟାଡ଼ାମ।
ବ୍ୟୁଟିଫୁଲ, ବାह, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଟିମ୍ ଅପରାଜିତାରୁ ଇତିଶ୍ରୀ ପଣ୍ଡା।
ବାବା।
ଚେଷ୍ଟା କରନ୍ତୁ, ଲାଷ୍ଟ ଥର ହବ ହବ।
ଆଉ ହେଲା ଆଉ।
ସେଇଆ ହୁଏ ଶଙ୍ଖ ଫୁଙ୍କିଲେ।
ଆଉ ଚେଷ୍ଟା କରିବେ ଶେଷ, ଲାଷ୍ଟ ଟ୍ରାଇ ପ୍ଲିଜ୍। ହଉ, thank you ma'am, thank you ma'am.
ତାଙ୍କର ସେ ଶେଷଟା ବଢ଼ିଆ ଲାଗୁଛି।
ଟିମ୍ ମଙ୍ଗଳା କନ୍ୟାରୁ ନେକ୍ସଟ ହେଉଛନ୍ତି ଚିନ୍ମୟୀ ମ୍ୟାଡ଼ାମ।
ଭଲରେ କହିଲେ ସବୁ କରିବି, ଢେଇ କହିଲେ ବଜେଇ ଦେବି, ମାରି ପକେଇ ଦେବି।
ଠିକ ଅଛି ମ୍ୟାମ୍।
ଠିକ ଅଛି, ଠିକ ଅଛି, ଠିକ ଅଛି।
ବଢ଼ିଆ ଚେଷ୍ଟା।
ଟିମ୍ ଅପରାଜିତାରୁ ବର୍ତ୍ତମାନ ଆସୁଛନ୍ତି ଅମୃତା ସାହୁ।
Thank you, Thank you.
ଠିକ୍। ଅଛି। Thank you, thank you.
ବଢ଼ିଆ ଚେଷ୍ଟା।
ଟିମ୍ ମଙ୍ଗଳା କନ୍ୟାରୁ ବର୍ତ୍ତମାନ ଲାସ୍ୟମୟୀ ମ୍ୟାଡ଼ାମ।
ଠିକ୍ ଅଛି।
Thank you, thank you.
Thank you.
Team ଅପରାଜିତାରୁ ବର୍ତ୍ତମାନ ଦୀପାଞ୍ଜଳି ସାମଲ।
ପଙ୍ଗା ନବ ଅଛି କେ ମାଇକା ଲାଲ, ଯିଏ ଲାଗିବ ଚିପୁଡ଼ି ଦେବି, କାଢି ଦେବି ତାର ଜୁସ୍।
ବାह।
ବହୁତ ସୁନ୍ଦର ମ୍ୟାମ୍।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଟିମ୍ ମଙ୍ଗଳା କନ୍ୟାରୁ ବର୍ତ୍ତମାନ ଶୁଭଲଗ୍ନା ପାଣିଗ୍ରାହୀ ମ୍ୟାଡ଼ାମ।
ଚୂଳ ଷଣ୍ଢ କହୁଛି ତୋର କାଇଁ ବେଶୀ।
ଅପରାଜିତାରୁ ଲିପ୍ସାଲିନ ଜେନା।
କହିବି ମୁହଁରେ ଭାଇ ରୋକ ଟୋକ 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 ରୋକ। ମହୁଲିଆ ମନ ମୋର ଖାଲି ଛକ ଛକ ଛକ। ଜବାନୀ ଆମ ରଙ୍ଗ ରଙ୍ଗିଲା, କରିବୁ ଆମେ ଧମାଲ। ମୌକା ଦେଖି ଦେଖେଇ ଦବୁ ଆମ ଭେଜାର କମାଲ। ଲଫଡ଼ା କଲେ ଧୁଲେଇ ଦେବି, ଉଡେଇ ଦେବି।
Thank you.
Team Mangula କନ୍ୟାରୁ finally Sasmita Das madam.
ଧନ୍ୟବାଦ, ଧନ୍ୟବାଦ, thank you.
ବହୁତ ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମାନିବାକୁ ପଡ଼ିବ ଆପଣଙ୍କୁ।
ବର୍ତ୍ତମାନ ଟିମ୍ ଅପରାଜିତାର ଶେଷ ପ୍ରତିଯୋଗୀ ଅର୍ଚ୍ଚନା ବେହେରା।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କ ପରଫର୍ମାନ୍ସ ଏଇଠି ସରିଯାଇଛି। ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କର ମତାମତ କ'ଣ ରହିବ। ଆରମ୍ଭ କରିବି ସ୍ୱିଟି ଅପା ଆପଣଙ୍କ ପାଖରୁ।
ବହୁତ ସୁନ୍ଦର ପ୍ରୟାସ। ମୁଁ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଯେମିତି ଆଗରୁ ବି କହିଲି, ଶଙ୍ଖ ଚେଞ୍ଜ ହେଲା ମାନେ ବା ନିଜ ଘରର ଶଙ୍ଖ ଯେମିତି ଭଲସେ ଫୁଙ୍କି ହୁଏ, ଅଲଗା ଗୋଟେ ଶଙ୍ଖ ଫୁଙ୍କିବା ପାଇଁ ଟିକେ କଷ୍ଟ ହୁଏ। ତ ସେଇଟା ନ୍ୟାଚୁରାଲି ହେବ ନାହିଁ। ଆଉ ଯେଉଁମାନେ ଜମା ଟ୍ରାଏ କରିନାହାନ୍ତି, ସେମାନେ ତ କହୁଛନ୍ତି ଯେ ଆମେ ଟ୍ରାଏ କରିକି ଆସିବୁ, ନେକ୍ସଟ ଟାଇମ୍ ଶିଖିକି ଆସିବୁ। ଏଇଆ ହିଁ ତ ଆମର ଉଦ୍ଦେଶ୍ୟ, କିଛି ଶିଖିବା, କିଛି ଜାଣିବା। କିନ୍ତୁ ସବୁ କଥା ଭିତରେ ଗୋଟେ କଥା, ସସ୍ମିତା ମ୍ୟାମ୍, ଆପଣଙ୍କର ରିଆକ୍ସନ୍ ଦେଖିକି, ମାନେ ଯେଉଁ ଭଳିଆ ଆପଣଙ୍କର ରିଆକ୍ସନ୍ ଥିଲା ଅନ୍ୟମାନେ ଯେତେବେଳେ ଶଙ୍ଖ ଫୁଙ୍କୁଥିଲେ, ମୋତେ ଲାଗୁଥିଲା ଆପଣ ଶଙ୍ଖ ଫୁଙ୍କା ଜାଣନ୍ତିନି ଆଉ ଗୋଟେ ଟ୍ରାଏଲ୍ କରିବେ। କିନ୍ତୁ ଯେତେବେଳେ ଆପଣ ଷ୍ଟାର୍ଟ କଲେ, ଆମେମାନେ ଷ୍ଟପ୍ ହେଇଗଲୁ। ଏତେ ସୁନ୍ଦର ଭାବରେ ଆପଣ ଶଙ୍ଖ ଫୁଙ୍କିଲେ। ବୋଧହୁଏ ମୁଁ ଜାଣେନି, ବୋଧହୁଏ ଏଇଟା ମୋ ମାନେ ମୋତେ ଲାଗୁଛି ଯେତିକି ଜଣ ଅଛନ୍ତି କଣ୍ଟେଷ୍ଟାଣ୍ଟ, ଯେତିକି ପାର୍ଟିସିପେଣ୍ଟ ଅଛନ୍ତି, ତାଙ୍କଠୁ ମୋତେ ଆପଣଙ୍କର ପର୍ସନାଲି ଆପଣଙ୍କର ଶଙ୍ଖ ଫୁଙ୍କାଟା ସବୁଠୁ ବେଷ୍ଟ ଲାଗିଲା। ବହୁତ ପବିତ୍ର କରିଦେଲେ ଏ ମାହୋଲକୁ। Thank you so much. ବଢ଼ିଆ କରିଛନ୍ତି ଆଉ ଆପଣମାନେ ସମସ୍ତେ ବଢ଼ିଆ ପ୍ରୟାସ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା। ଜାଣିବା ପାଇଁ ଚାହିଁବି ସ୍ମିତା ଅପା ଆପଣଙ୍କ ପାଖରୁ କେମିତି ରହିଲା ପରଫର୍ମାନ୍ସ?
ପ୍ରଥମ ତ ମାନେ ଶୁଣିବା ପାଇଁ ଶଙ୍ଖ ଧ୍ୱନି ଶୁଣିବାଟା କାନକୁ ଏତେ ଶାନ୍ତି ଲାଗେ, ଏତେ ଶାନ୍ତି ଦିଏ, ମାନେ ମନ ପବିତ୍ର, ଆତ୍ମା ପବିତ୍ର, ସେ ପରିବେଶ ପବିତ୍ର ହେଇଯାଏ। ସମସ୍ତେ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି। ସୁଇଟି ଯେମିତି କହିଲେ, ସସ୍ମିତା ମ୍ୟାଡ଼ାମ୍ ମାନେ ଆକ୍ଚୁଆଲି ବିଜୟର ଧ୍ୱନି ସେମିତି ହିଁ ଲାଗୁଥିଲା, କାରଣ ଶଙ୍ଖ ଫୁଙ୍କିବାଟା ଗୋଟେ ଫୁଙ୍କାଯାଏ ଏବଂ ଶଙ୍ଖ ଧରିକି ତାକୁ ସେଇ ଭଙ୍ଗୀରେ ଫୁଙ୍କିବାଟା ମଧ୍ୟ ସେ ଗୋଟେ ଅଦ୍ଭୁତ ଲାଗେ। ଦେଖିକି ବହୁତ ବଢ଼ିଆ ଲାଗୁଥିଲା ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ପୁପି ଭାଇ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ଆରମ୍ଭ ଦିବ୍ୟଜ୍ୟୋତି ମ୍ୟାଡ଼ାମ୍ ଆପଣ କଲେ, ଆପଣଙ୍କର ଧ୍ୱନି ଆପଣ ଯାହା ଦରକାର ମାନେ ପ୍ରତିଯୋଗିତା ପାଇଁ ଆପଣ ଚେଷ୍ଟା କରିକିରି ଆପଣ କରିଦେଲେ। ମାନେ ଗୋଟେ କୁହନ୍ତିନି, ଯାହା ଦରକାର ସେୟା ମୁଁ କରିଦେଲି, ଆପଣ ଆକ୍ଚୁଆଲି ସେଇଆ କରିଦେଲେ। ଯେତେବେଳେ ଆପଣଙ୍କ ପରେ ପରେ ଇତିଶ୍ରୀ ମ୍ୟାଡ଼ାମ୍ ଯେତେବେଳେ ଚେଷ୍ଟା କଲେ, ସେ ହସିକିରି ସେ ବୁଝିଗଲେ ଯେ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି। ଇତିଶ୍ରୀ ମ୍ୟାଡ଼ାମ୍, କେବେ ଆଗରୁ ଆପଣ ଚେଷ୍ଟା କରିଥିଲେ ଆଗରୁ ଘରେ?
ହଁ, ଘରେ କରିଛି। ଘର ଶଙ୍ଖ ବି ଭଲ ବାଜେ, ବଟ୍ ଜାଣିନି ଆଜି କ'ଣ ହେଲା ଏଇଠି।
ନାଇଁ, ଠିକ୍ ଅଛି, ଠିକ୍ ଅଛି। ଆପଣ ଚେଷ୍ଟା ବି କଲେ, ଚେଷ୍ଟା କରିକିରି ମୁଁ ଏଇଠି ଦର୍ଶକଙ୍କୁ ବି ଜଣାଇ ଦେବା ପାଇଁ ଚାହିଁବି ଯେ ଏଇ ଯେଉଁ ଶଙ୍ଖ ରହିଛି ଏଇଠି କେହି ଆଗରୁ ଛୁଇଁ ନଥିଲେ, ଆସୁଛନ୍ତି, ବସୁଛନ୍ତି, ଆପଣମାନଙ୍କ ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ ଧରୁଛନ୍ତି। ସେ ଶଙ୍ଖ ଯେମିତି ଅଛି ସେଇଥିରେ ସେ ଚେଷ୍ଟା କରିକି ତାଙ୍କର ଯାହା ବି, କିନ୍ତୁ ତା ଭିତରେ ବି ଆପଣ କିଛି ଜଣ କୁହନ୍ତିନି ଗୋଟେ ଚମତ୍କାର ଭଳିଆ ଏତେ ସୁନ୍ଦର ମାନେ ଆମେ ସବୁ ହଜିଗଲୁ କେତେଟା ଧ୍ୱନିରେ, ବହୁତ ବଢ଼ିଆ ଥିଲା। ବଟ୍ ଆପଣଙ୍କ ଚେଷ୍ଟା ବହୁତ ଭଲ ଥିଲା। Thank you ma'am.
ଆଜ୍ଞା, thank you sir.
And Chinmayee ma'am ବି ବଢ଼ିଆ ଚେଷ୍ଟା କଲେ। ଅମୃତା ମ୍ୟାଡ଼ାମ୍ ତ ଆମର ଏଠି ସ୍ୱିଟିଙ୍କର ସେ ଫେଭରେଟ୍, ଆପଣ ଯାହା କରନ୍ତି ଭଲ ଲାଗେ। ଆପଣ ସେ ବି ଛୋଟ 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 କରିକି ଚେଷ୍ଟା କରିଛନ୍ତି।
ସେଇଟା ମୁଁ ଡିଫରେଣ୍ଟ ହେବା ପାଇଁ ରହେ, ମାନେ ଗୋଟେ ଗୋଟେ ବିଟ୍ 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 ଦେଇକିନା ଲମ୍ବେଇକିନା କରୁଥିଲି।
ଆଜ୍ଞା, ଘରେ କରନ୍ତି?
ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଶଙ୍ଖ ଫୁଙ୍କେ, ମଙ୍ଗଳା ସ୍ତୁତି, ସାଇ ସ୍ତୁତି, ଦେନ୍ ଭାଗବତ। ପୁରା 40 ମିନିଟ୍ ଭଳିଆ ମୋତେ ଠାକୁର ଘରେ ରହିବାକୁ ପଡ଼େ।
ଯେ ଆପଣ ଘରେ ବି ଏମିତିଆ ବିଟ୍ ବିଟ୍ ଯେମିତି ଏଇଠି?
ନାଇଁ, ମୁଁ କହିଲି କି କିଛିଟା ଡିଫରେଣ୍ଟ ବନେଇବା ଲାଗି। ଘରେ ପୁରା ଲମ୍ବା 3 ଥର, 3.5 ଥର କମ୍ପ୍ଲିଟଲି ବଜାଏ।
ବହୁତ ବହୁତ ଧନ୍ୟବାଦ ଅମୃତା ମ୍ୟାଡ଼ାମ୍ ଏଇଥିପାଇଁ।
Thank you, sir.
ଆଉ ଲାସ୍ୟମୟୀ ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଆପଣଙ୍କ ଚେଷ୍ଟା ବହୁତ ବଢ଼ିଆ ଥିଲା। ଆଣ୍ଡ ସେଇପଟକୁ ଯେଉଁ କୁହନ୍ତିନି, ପ୍ରଥମ ଏଇ ଗ୍ରୁପରେ ଯିଏ ବହୁତ ବଢ଼ିଆ ଚେଷ୍ଟା କଲେ, ସିଏ ହେଉଛନ୍ତି ଆମର ଦୀପାଞ୍ଜଳି ମ୍ୟାଡ଼ାମ୍। ଆରମ୍ଭ ଆପଣଙ୍କର ଯେଉଁ ଗୋଟେ ପରେ ଗୋଟେ ଆପଣ ଆମ ସମସ୍ତଙ୍କୁ ଚକିତ କରିଦେଲେ।
Thank you so much.
ବହୁତ ବଢ଼ିଆ ଥିଲା।
Thank you.
ବହୁତ ବଢ଼ିଆ। ଏଠୁ ଜଣାପଡ଼ୁଛି ଯେ ଆପଣ ଘରେ ସବୁଦିନ ଆପଣଙ୍କର ଇଏ ହେଉଥିବ, ପୂଜାରେ ଗୋଟେ ଇଏ ବିଧି ଆପଣଙ୍କର ନିହାତି ଥିବ, ନାଇଁ?
ଆଜ୍ଞା, ମୁଁ ବାପ ଘରେ ବି ସେମିତି ମୁଁ ଶଙ୍ଖ ବଜାଏ ଯେତେବେଳେ ସନ୍ଧ୍ୟା ଦିଏ, ଆଣ୍ଡ ଶାଶୁ ଘରେ ବି ସେମିତି।
ଘରେ ବି ଆପଣ କରୁଥିଲେ, ତାପରେ ବାହାଘର ପରେ, ବାହାଘର କେତେ ବର୍ଷ ହେଇଛି?
5 ମନ୍ଥସ୍ ହେଲା।
5 ମାସ?
ଆଜ୍ଞା।
ସେ କିନ୍ତୁ ଘରୁ ପୁରା ଟ୍ରେନିଂ ନେଇକି ଆସିଥିଲେ, ମାନେ ଶଙ୍ଖ ଫୁଙ୍କିବାଟା।
ସେଇଟା ଠିକ କଥା।
ସେଇଟା ଜଣା ପଡ଼ିଲା ପୁରା।
ଜଣା ପଡୁଛି।
ମାନେ ତାମାନେ ଘରେ ମାମା ଆପଣଙ୍କୁ ଟ୍ରେନିଂ ଦେଇ ଦେଇଥିଲେ?
ନାଇଁ, ମୋ ଜେଜେମା ଟ୍ରେନିଂ ଦେଇଥିଲେ। ଆଉ ମୋ ଜେଜେମା ହିଁ ମୋତେ କୁହନ୍ତି ସବୁବେଳେ, ତୁ ସନ୍ଧ୍ୟା ଦେଇକି ତୁ ଶଙ୍ଖ ଫୁଙ୍କ। ତାଙ୍କୁ ହିଁ ବେଶୀ ଭଲ ଲାଗେ ମୋ ଶଙ୍ଖ ଫୁଙ୍କିବାଟା।
ମୁଁ ଭାବୁଛି ଆଜିର ଏଇ ଏପିସୋଡଟା ଦେଖିଲା ପରେ ତାଙ୍କୁ ବହୁତ ଖୁସି ଲାଗିବ ଯେ ଯାହା ହଉ ମୁଁ ନାତୁଣୀକୁ ଶିଖେଇଥିଲି, ଆଜି କାମରେ ଲାଗିଲା।
ନିହାତି ମ୍ୟାଡ଼ାମ୍, ନିହାତି।
ଏଇ ସବୁ ଛୋଟ ଛୋଟ ଜିନିଷ ଯାହା ଆମ ବଡ଼ମାନେ ଶିଖାନ୍ତି, ବେଳେବେଳେ ଆମେ ଛୁଆମାନେ ସବୁ ଇଗ୍ନୋର କରିଦେଉ, ରୁହ ଟିକେ, କ'ଣ ଆମେ ଟିକେ କ'ଣ ମୋବାଇଲରେ ଅଛୁ, ୟୁଟ୍ୟୁବରେ ଅଛୁ, ଇନଷ୍ଟାଗ୍ରାମରେ ଅଛୁ, କିନ୍ତୁ ଏଇ ଯେଉଁ ଇଗ୍ନୋରାନ୍ସଟା ଆକ୍ଚୁଆଲି ଆମ ଲାଇଫରେ ବହୁତ ବଡ଼ ବଡ଼ ଜିନିଷକୁ ଇଗ୍ନୋର କରିଦିଏ।
ମାନେ ଦୀପାଞ୍ଜଳି ମ୍ୟାମ୍ ଯେଉଁ କଥାଟା କହିଲେନି, ଜେଜେ ଭାରି ଖୁସି ହେଉଥିଲେ ଆପଣଙ୍କ ମାନେ ଶଙ୍ଖ ଯେତେବେଳେ ଆପଣ ଚେଷ୍ଟା କରନ୍ତି ଶୁଣିବା ପାଇଁ, ମୋତେ ଲାଗୁଛି ଆମକୁ ଯେତିକି ଭଲ ଲାଗିଲା, ଦର୍ଶକଙ୍କୁ ବି ସେତିକି ଭଲ ଲାଗିଲା ଆପଣଙ୍କ ଶଙ୍ଖ ଧ୍ୱନିଟିଏ।
Thank you.
ସମସ୍ତଙ୍କୁ ଭାରି ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଚେଷ୍ଟା ପାଇଁ।
Thank you, sir.
ଆଉ ଏଇପଟେ ଶୁଭଲଗ୍ନା ମ୍ୟାଡ଼ାମ୍, ମୁଁ ଆଶ୍ଚର୍ଯ୍ୟ ହେଇଗଲି ସତରେ। ଆପଣଙ୍କର ମାନେ କୁହନ୍ତିନି, ଯେଉଁ କୁହନ୍ତି ଲମ୍ବାଟା କମ୍ ଥିଲା, କିନ୍ତୁ ଯେଉଁ ଗୋଟେ ତା ଭିତରେ ମୁଁ ତ ନିଜେ ଠିକ୍ରେ ବୁଝିନି, କିନ୍ତୁ ସେ ଯେଉଁ ଥ୍ରୋ ଗୋଟେ ଆମ ମାନେ ଗୀତରେ ଆମେ କହୁନା ଥ୍ରୋଟା କେମିତିଆ ଥିଲା, ଆପଣଙ୍କର ଯେଉଁ ଧ୍ୱନିର ଥ୍ରୋଟା ଶେଷରେ ପୁରା ଉପର ପିଚ୍କୁ ଗଲା, ପୁରା ମାନେ ଗୋଟେ ଦମରେ ଆପଣ ଛାଡ଼ୁଥିଲେ, ପୁରା ଗୋଟେ ଅଲଗା ଜାଗାରେ ନେଇକି ଛାଡ଼ୁଥିଲେ, ମାନେ ମାନିବାକୁ ପଡ଼ିବ।
ମାନେ ଟାଇଁ ଟାଇଁ ଲାଗୁଥିଲା। ହାଇଲି, ହଁ, ସେ ଗୋଟେ
ତାମାନେ ଆପଣଙ୍କ ଅଭ୍ୟାସରେ ଅଛି ଆପଣଙ୍କ ଘରେ, ନାଇଁ? ବହୁତ ବଢ଼ିଆ ଲାଗିଲା ସେଇଟା, ସତରେ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ସେପଟରୁ ଲିପ୍ସାଲିନ୍ ମ୍ୟାଡ଼ାମ୍, ଆପଣଙ୍କର ଚେଷ୍ଟା ବି ବହୁତ ବଢ଼ିଆ ଥିଲା। ଆଉ ସସ୍ମିତା ମ୍ୟାଡ଼ାମ୍, ଆପଣ ସ୍ପେଶାଲ ଥିଲେ। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି ଆପଣଙ୍କର ଯେଉଁ ସ୍ପୋର୍ଟସ୍, ଜୀବନର ଗୋଟେ ଖେଳ, ଗୋଟେ ଆପଣଙ୍କର ଗୋଟେ ପାର୍ଟ ଥିଲା, ଗୋଟେ ଅଧ୍ୟାୟ ଥିଲା, ସେଇଟା ବେଶୀ ଆପଣଙ୍କୁ ବୋଧେ ଲାଗୁ, ମାନେ ଆମର ଗୋଟେ ଦୌଡ଼ିଲେ ନିଶ୍ୱାସର ଯେଉଁ ମୁଭମେଣ୍ଟ ହୁଏ, ସେ ତାର ଗୋଟେ କଷ୍ଟ ଯାହା ବି ଯେମିତି, ମୋତେ ଲାଗୁଛି ସେଇଟା ଆପଣଙ୍କୁ ସାହାଯ୍ୟ କରିଛି।
ଆକ୍ଚୁଆଲି ସନ୍ଧ୍ୟାବେଳେ ବୋଉ ସବୁବେଳେ ମୋତେ କୁହନ୍ତି କି ଘରେ ତୁ ଠାକୁର ପୂଜା କର ଆଉ ସନ୍ଧ୍ୟା ଦେ। ଆଉ ହେଉଛି ଆମର ନାଗ ନାଗୁଣୀ ଦେବାଦେବୀ ଆମେ ପାଇଥିଲୁ, ବାପା ପାଇଥିଲେ। ଆଉ ତ ବାପା ପୂଜା କରନ୍ତି ଆଉ ମୁଁ ବି ପୂଜା କରେ। ପ୍ରତ୍ୟେକ ଦିନ ଆମର ଗାଈର କ୍ଷୀର ମୁଁ ବି ନିଜେ ଦୁଏଁ। ଆଉ ସେ କ୍ଷୀର ଦୁଇଁକି ମୁଁ ଯେତେବେଳେ ନାଗୁଣୀ ମାତା ଆଉ ନାଗଦେବ ଦେବତାଙ୍କୁ ମୁଁ ଯେତେବେଳେ ପୂଜା କରେ, ସେତେବେଳେ ମୁଁ କ୍ଷୀର ଯେତେବେଳେ ଢାଳେ, ସେଥିରେ ଛୋଟ ଛୋଟ ଦୁଇଟା ସାପର ମୂର୍ତ୍ତି ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷୀରରେ ବୁଡ଼ି ଯାଆନ୍ତି। ତ ମୁଁ ଜାଣିପାରେନି, ସେ ଧୀରେ ଧୀରେ ଉପରକୁ ହିଁ ଉଠନ୍ତି, ମୁଁ ଜାଣିପାରେନି। ତ ମୁଁ ଭାବେ କି ସେଠି କିଛି ଗୋଟେ ହୁଏ ବୋଧେ, ମୁଁ ଜାଣିପାରେନି। ଆଉ ମୁଁ ସବୁଦିନ ପୂଜା କରିକି ଶଙ୍ଖ ଆଉ ସବୁଦିନ ମାରେ। ଆଉ ଏବେ ତ ମୁଁ କହିବି ଏ ଜାଗାରେ ଆସି ପହଞ୍ଚିଛି ବାପା ଆଉ ବୋଉଙ୍କ ପାଇଁ। ଆଉ ବୋଉ ତ ନାହାନ୍ତି, କିନ୍ତୁ ସିଏ ମୋତେ ସବୁଦିନ କହେ କି ତୁ ଟିଭିକି ଯା, ମୁଁ ଦେଖିବି। ଆଜି ତାର ସତ, ମାନେ ତା ସ୍ୱପ୍ନଟା ଆଜି ସତ ହେଇଯାଇଛି। କିନ୍ତୁ ମୁଁ ସବୁବେଳେ କହିବି ସେ ବୋଉ ମୋର ସବୁଠୁ, ସରି।
ନାଇଁ, କିଛି ନାହିଁ, କିଛି ନାହିଁ।
ଅସୁବିଧା ନାହିଁ। ଆପଣଙ୍କ ମନ କଥା ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ଜଣେ ଗୁରୁଜନ କହିଥିଲେ, ଗୋଟେ କଥାଟେ କହିଥିଲେ, ମରିବା 5 ପ୍ରକାର ସେ ମୋତେ ବୁଝେଇଥିଲେ, ମାନେ ଅମର ହବାର 5 ପ୍ରକାର ସେ କହିଥିଲେ। ଆପଣ ଜାଣିପାରୁନାହାନ୍ତି ବା ଜାଣିପାରିନାହାନ୍ତି, ନିଜ ମାଆଙ୍କୁ ଆପଣ ଅମର କରିଦେଲେ। ସେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଆପଣଙ୍କ ପାଖରେ ଅଛି। ତାଙ୍କ ବିଷୟରେ ଆଜି ସାରା ଓଡ଼ିଶା ଯେଉଁମାନେ ବି ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖୁଥିବେ, ତାଙ୍କ ପାଖରେ ଇଏ କଥା ପହଞ୍ଚିକି ସେ ଅମର ହେଇଗଲେ।
ଆଉ ଏବେ ବି ଶାଶୁଘରେ ମୋ ମା ଶାଶୁ ଯେଉଁ ପାଇଛି, ସେ ବି ମାଆଠୁ ବହୁତ ଭଲ। ଆଉ ସିଏ ମୋତେ ସବୁ ଜିନିଷ ମୋତେ ଶିଖେଇଛନ୍ତି। ଆଉ ସେର ବସେଇବା ପାଖରୁ ପୂଜା ବିଧି ସବୁ ଶିଖାନ୍ତି ମା। ଆଉ ମୁଁ ସବୁଦିନ ସନ୍ଧ୍ୟା ଦିଏ, ପୂଜା କରେ। ଆଉ ଘରେ ଯେତିକି ଯାହା ଯାହା କିଛି ହୁଏ, ମା ସବୁ କୁହନ୍ତି କି ତୁ ତ ଘରର ବଡ଼ ବୋହୂ, ତୁ ଏଇ ପୂଜା ସ୍ଥାନରେ ବସ। ଆଉ ଶଙ୍ଖ ତ ଅବଭିୟସଲି ମୁଁ ସବୁଦିନ ହିଁ ମାରେ।
ଆପଣ ଜମା ଇମୋସନାଲ୍ ହୁଅନ୍ତୁ ନାହିଁ ପ୍ଲିଜ୍। ଆପଣଙ୍କ ମା ଆପଣଙ୍କୁ ଯାହା ଶିଖେଇକି ଯାଇଥିଲେ, ଆଜି ସେ ଜିନିଷଟା ଆପଣଙ୍କ କାମରେ ଲାଗିଗଲା। ସେଇଥିପାଇଁ ଆପଣ ଏତେ ଜଣ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରେ ଗୋଟେ ଅଲଗା ହେଇକି ଜଳିକି ରହିଲେ ପୁରା ଏକଦମ, ଯେମିତି ଷ୍ଟାର୍ସ ମାନଙ୍କ ଭିତରେ ଗୋଟେ ବେଶୀ ବ୍ରାଇଟ୍ ଷ୍ଟାର ଯେମିତି ଥାଏ ସେଇଭଳିଆ। ତ ସେଥିପାଇଁ ସିଏ ଅଛନ୍ତି ଆପଣଙ୍କ ସାଙ୍ଗରେ, ଯେଉଁଠି ବି ଅଛନ୍ତି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଯେମିତି ପୁପି ଭାଇ କହିଲେ, ଆପଣ ତାଙ୍କ ନାଁ ଧରିକି ତାଙ୍କ ବିଷୟରେ କିଛି ଚର୍ଚ୍ଚା ବା କିଛି କଥା କହିକି ତାଙ୍କୁ ଅମର କରିଦେଲେ। Thank you so much.
ଆଉ ସସ୍ମିତା ମ୍ୟାମ୍।
ଆଜ୍ଞା।
ଏଠି ଗୋଟେ କହିଦିଏ।
ଆଜ୍ଞା।
ଏଠି ଏବେ ଓଡ଼ିଶାର ବେଷ୍ଟ 20 ଅଛନ୍ତି।
ଆଜ୍ଞା।
ଆପଣ ବହୁତ strong contestant.
Thank you sir.
ମା ଚାହିଁଥିଲେ ଆପଣ ଟିଭିରେ ଆସିବା ପାଇଁ, ଆପଣ ଟିଭିରେ ଆସିଛନ୍ତି ଆଉ ସମସ୍ତଙ୍କୁ ଭାରି ଜୋରରେ ଟକ୍କର ଦଉଛନ୍ତି।
ମୁଁ ଏଠୁ ରହେ ବା ନ ରହେ, ମୁଁ କିଛି ମାନେ ସେଇଟାରେ କିଛି ମନ ଦୁଃଖ ନାହିଁ। କିନ୍ତୁ ବୋଉ ଯେଉଁଟା କହେ କି ସବୁଦିନ ମୋ ଝିଅ, ସାନ ଝିଅ ଗୋଟେ ହିରୋଇନ୍, ମାନେ ସମସ୍ତେ ବୋଉଙ୍କ ଉପରେ ରାଗନ୍ତି। ଆକ୍ଚୁଆଲି ମୁଁ ଏଇ ପୂଜା ମଣ୍ଡପ ଉପରେ ବସିଛି, ଏଇଟା ଏତେ ବଡ଼ ଷ୍ଟେଜ୍ରେ, ମିଛ କହିବିନି, କିନ୍ତୁ ସିଏ ମୋତେ ଆଜି ସତରେ ହିରୋଇନ୍ କରିଦେଲା। ମୁଁ ତା ପାଇଁ ମୁଁ କୋଟି କୋଟି ନମନ କରୁଛି।
ଆମେ ମଧ୍ୟ ପ୍ରଣାମ କରୁଛୁ, କାରଣ ମା ତ ମା, ମା ସବୁବେଳେ ହିଁ ସ୍ପେଶାଲ। ଯେତେ କହିଲେ ବି କମ୍ ହେବ ମାଆଙ୍କ ବିଷୟରେ। ତେଣୁ ତାଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି, ନାଗ ଦେବାଦେବୀମାନଙ୍କ ବି ଆଶୀର୍ବାଦ ଅଛି ଏବଂ ବଡ଼ମାନଙ୍କ ଆଶୀର୍ବାଦ ଅଛି। ତେଣୁ ଆଉ କ'ଣ ଦରକାର? ତେଣୁ ଆପଣମାନେ ସମସ୍ତେ, ମାନେ ଆପଣଙ୍କ କଥା କହିବି, ବହୁତ ଭଲ ଲାଗିଲା। ଆପଣ ବି ଏତେ ଷ୍ଟ୍ରଙ୍ଗ, ମାନେ ଏତେ ଷ୍ଟ୍ରେଙ୍ଗଥ ଅଛି ଜଣାପଡ଼େ। ଆପଣ ଠିଆ ହେଇଗଲେ ଫେସ୍ରୁ ହିଁ ଜଣାପଡ଼ିଯାଏ। ଧନ୍ୟବାଦ।
Thank you ମା।
ଧନ୍ୟବାଦ। ଅର୍ଚ୍ଚନା ମ୍ୟାଡ଼ାମ୍, କ'ଣ ହେଲା?
ନାଇଁ ସାର୍, କିଛି ନାହିଁ।
ନାଇଁ, ଆପଣଙ୍କ ଚେଷ୍ଟା ବି ଭଲ ଥିଲା। ଆପଣ ବଢ଼ିଆ ଚେଷ୍ଟା କରିଥିଲେ। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ପରିବେଶଟା ସତରେ ଆପଣମାନେ ବଦଳେଇ ଦେଲେ, Thank you, thank you.
ପବିତ୍ର କରିଦେଲେ ପୁରା।
Thank you so much ଜଜେସ୍। Madam, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଏଇ ରାଉଣ୍ଡରେ ମଙ୍ଗୁଳା କନ୍ୟା ଆଣ୍ଡ ଅପରାଜିତାର ସମସ୍ତେ ବହୁତ ଚେଷ୍ଟା କରିଛନ୍ତି। ତ ମଙ୍ଗୁଳା କନ୍ୟାର ଦିବ୍ୟଜ୍ୟୋତି ଆଉ ସସ୍ମିତା ମ୍ୟାଡ଼ାମ୍ ବହୁତ ଭଲ ବଜେଇଛନ୍ତି। ଏପଟେ ଆମର ଦୀପାଞ୍ଜଳି, ସେ ବି ବହୁତ ଭଲ ବଜେଇଛନ୍ତି। ତ ସବୁଠୁ ବେଷ୍ଟ ସସ୍ମିତା ମ୍ୟାଡ଼ାମ୍ ବହୁତ ଭଲ ବଜେଇଲେ। ମହଲଟାକୁ ପୁରା କହିଲା ଭଳିଆ ଜଜ୍ ଭୂପିନ୍ଦା ପୁରା ପବିତ୍ର କରିଦେଲେ। ଆଉ ଏଠି ମାଆଙ୍କ ବିଷୟରେ ବହୁତ ଚର୍ଚ୍ଚା ଯେତେବେଳେ ହେଲାଣି, ମୁଁ ଗୋଟେ କଥା ନିଶ୍ଚୟ କହିବି। ମୋର ମା ବି 2 ମାସ ହେଲା ଚାଲି ଯାଇଛନ୍ତି। ତ ତମମାନଙ୍କ କଥା ଶୁଣିଲା ପରେ ମୁଁ ବି ବହୁତ ମନେ ପଡ଼ୁଛି। ତ ମା ତ ମା। ତମ ସସ୍ମିତା ମ୍ୟାଡ଼ାମ୍ କାନ୍ଦି ପକେଇଲେ, ଆଉ ଭିତରର ଅନ୍ତରର
ମାଆଙ୍କ ସ୍ଥାନ କେହି ବି ନେଇପାରିବେନି। ଏଇଟା ମାନେ ସିରିୟସଲି, ଯେଉଁ ମା ଆମକୁ ଜନ୍ମ ଦେଇଛନ୍ତି,
ଫିଲ୍ କରିପାରିଛି ବହୁତ ରିସେଣ୍ଟଲି ବୋଲି ମୁଁ ବୁଝିପାରିଛି।
ମାଆଙ୍କୁ କ'ଣ ହେଇଥିଲା ବାପା?
ନାଇଁ, ସେମିତି କିଛି ନାହିଁ। ତ ତାଙ୍କୁ ଇଏ ଥିଲା, ଡେଙ୍ଗୁ ହେଇଥିଲା। ଡେଙ୍ଗୁ ପରେ ପରେ ଭଲ ହେଇଯାଇଥିଲେ, ବଟ୍ ଡକ୍ଟରମାନଙ୍କ ନେଗ୍ଲିଜେନ୍ସିରେ ସେ ଚାଲି ବହୁତ କମ୍ ଏଜ୍ରେ ବି ଯାଇଛନ୍ତି। ଅଗଷ୍ଟ 17 ତାରିଖରେ ଚାଲିଗଲେ।
ବର୍ତ୍ତମାନ ଏ ଯେଉଁ ପରିସ୍ଥିତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି କଥା ଶୁଣିକି। ଜଣେ ତାଙ୍କ ମାଆଙ୍କ ବିଷୟରେ କହିଲେ ଏବଂ ଯିଏ ନିଜେ ଅଭିନୟ କରୁଛନ୍ତି ମଙ୍ଗୁଳା କନ୍ୟାରେ, ସିଏ ମଧ୍ୟ ଜଣେ ମା ଭୂମିକାରେ ଅଛନ୍ତି। ସିଏ ବି ତାଙ୍କ ମାଆଙ୍କୁ ହରେଇ ଆଜି ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ବିଷୟରେ କହିଲେ। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ଅପରାଜିତାରୁ ଆଉ ଜଣେ ମା ଅଛନ୍ତି ଆମ ସହିତ, ସିଏ ଆମର କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ କିଛି କହିବେ।
ବହୁତ ମଙ୍ଗୁଳା କନ୍ୟା ଆଉ ଅପରାଜିତାର ବୋହୂମାନେ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି। ବହୁତ ମାନେ ଗତ ଥର ଅପେକ୍ଷା ଏଥର କଣ୍ଟେଷ୍ଟାଣ୍ଟ ବହୁତ ଭଲ ବଜେଇଛନ୍ତି। ଆମର ସସ୍ମିତା ଆଉ ଦୀପାଞ୍ଜଳି, ସେ ବହୁତ ଭଲ ବଜେଇଲେ। ଆମର ସସ୍ମିତା ଯେଉଁଭଳି ମାଆଙ୍କ କଥା କହିକି ପୁରା ଇମୋସନାଲ୍ ପରିବେଶ ସୃଷ୍ଟି କରିଦେଲା।
ମୋର ବି ମୋ ବୋଉ କଥା ମନେ ପଡ଼ୁଛି। ମୋ ବୋଉ ଅଛି, ମୁଁ ତାକୁ ବହୁତ ଦିନ ହେଲା ଦେଖା କରିବାକୁ ଯାଇନି।
କୋଉଠି ଅଛନ୍ତି?
ଏଇ ପାଖରେ ଅଛି, କିନ୍ତୁ ସୁଟିଂରୁ ଯାଇପାରୁନି ମୁଁ। ଆଉ ଗୋଟେ କଥା, ସେ ଯେଉଁ କହିଲେ ଯେ ତାଙ୍କ ବୋଉ ତାଙ୍କୁ ଟିଭିରେ ଦେଖିବା ପାଇଁ ଚାହିଁଥିଲେ, ମୋ ବୋଉ ମୋତେ ସବୁବେଳେ କହେ, ମୁଁ ତା ସାନ ଝିଅ, ତୁ ଯାହା ବି ଗୋଟେ କର, ମୁଁ ତୋତେ ସବୁଦିନ ଟିଭିରେ ଦେଖିବାର ଅଛି ମୋର। ମୁଁ ସେଇଥିପାଇଁ ମେଗା ସିରିଏଲ୍ ବାଛିଲି। ହେଲେ ତୁ ଯାହା ଯେଉଁଠି କର, ମୁଁ ତୋତେ ସବୁଦିନ ଟିଭିରେ ଯେମିତି ଦେଖିବି। Thank you.
ଗୋଟେ ସାର୍, ଆଉ ଗୋଟେ କଥା କହିବି।
ପ୍ଲିଜ୍।
ବୋଉ ସିନା ନାହାନ୍ତି, କିନ୍ତୁ ଯେତେବେଳେ ମୁଁ ମା ବୃନ୍ଦାବତୀଙ୍କୁ ପୂଜା କରେ, ବୋଉ ଗୋଟେ ମନ୍ତ୍ର ଶିଖେଇଥିଲେ ଯେ ସେ ମନ୍ତ୍ର କହିକି ପାଣି ଦେବୁ। ମୁଁ କହିଥିଲେ, ତୁଳସୀ ତୁଳସୀ ରାଣୀ ତମୂଳେ ଦଉଛି ପାଣି, ଧନ୍ୟ ତୁଳସୀ ତତେ ସେବା, ତତେ ସେବିଲେ ବୈକୁଣ୍ଠ ଯିବା। ବୋଉ ମୋତେ ଏଇଟା ଶିଖେଇଥିଲେ। ମୁଁ ଯେତେବେଳେ ପାଣି ଦିଏ ତ ବୋଉ କଥା ବେଶୀ ମନେ ପଡ଼େ। ଅବଭିୟସଲି ବୋଉକୁ ମୁଁ ତ ହରେଇ ସାରିଛି। ବୋଉଙ୍କର ବହୁତ ଦେହ ବହୁତ ଖରାପ ହେଇଥିଲା। ବାପା ବି ବ୍ଲଡ଼ କ୍ୟାନ୍ସରରେ ବି ବାପା ଚାଲିଲେ, ହାର୍ଟ ବ୍ଲଡ଼ କ୍ୟାନ୍ସର ବି ବାପାଙ୍କୁ ହେଇଥିଲେ। ବୋଉଙ୍କୁ ବ୍ରେନ୍ ହେମରେଜ୍ ହେଇଯାଇଥିଲେ। ସେ ଭୁବନେଶ୍ୱରରେ ବି ରହିଥିଲେ ହସ୍ପିଟାଲରେ। ଦେନ୍ ମୁଁ ଋଷିକେଶରେ ରହିଥିଲି। ଋଷିକେଶ ଯେତେବେଳେ ଘରକୁ ଆସିଲି, ମାଆଙ୍କ ଦେହ ଖରାପ ଥିଲା। ତ ବୋଉ ଯେତେବେଳେ ଟିକେ ଭଲ ହେଇଗଲେ, ସେ କହିଲେ ମୁଁ କାହା ଘରକୁ ଯିବିନି, ମୋ ସାନ ଝିଅ ଘରକୁ ଯିବି। ମୋ ଘରେ ଆସିକି ରହିଲେ 20-15 ଦିନ। ତ ମୁଁ ବୋଉଙ୍କୁ ବହୁତ ମାନେ ଏତେ କେୟାର କରିଥିଲି। ତ ଯେଉଁଦିନ ବୋଉଙ୍କର ପାରାଲିସିସ୍ ହେବାର ଅଛି ମୁଁ ଜାଣିନି। ତ ବୋଉଙ୍କ ପାଇଁ ମୁଁ ଯେତେବେଳେ ଖାଇବା ନେଇକି ଆସିଛି, ମୁଁ ଗାଧେଇକି ମୁଁ କହିଲି ଠାକୁରଟା ପୂଜା କରିଦେ। ମୁଁ କହିଲି ନାଇଁ, ମୋ ମନ କାହିଁ ମାନିଲେନି। ମୁଁ କହିଲି ଠାକୁର ଆଜି ପୂଜା କରିବିନି। ତ ମୁଁ କ୍ଷୀର, ଭଜା, ରୁଟି ସବୁ ନେଇକି ବୋଉଙ୍କ ପାଖକୁ ଗଲି। ତ ବୋଉ ବସିଥିଲେ। ମୁଁ କହିଲି ବୋଉ ତମେ ଖାଇବା ଆସ। ବୋଉ ଯେତେବେଳେ ଖାଇବା ପାଇଁ ନେଇକି ଆସିଛି, ବୋଉଙ୍କର ଗୋଡ଼ ଏପଟ ସେପଟ ହେଲାଣି। ତ ମୁଁ ଜାଣିନି ତ ସେଇଟା କ'ଣ ପାଇଁ ହେଲା। ମୁଁ ଆକ୍ଚୁଆଲି ସେ କ୍ଷୀର ଖାଇବା ସବୁ ଯାକ ସେଇଠି ଫୋପାଡ଼ି ଦେଇକି ବୋଉଙ୍କୁ ଏମିତି ଧରିନେଲି। ତ ଧରିକି ଯେତେବେଳେ କୋଳକୁ ଆଣିଲି, ଆଉ ଗୋଟେ ହାତ ଗୋଡ଼ ଆଉ ଚାଲିଲେନି। ମୁଁ ଜାଣିପାରିଲିନି ସେଠୁ। ତ ମୋ ହଜବେଣ୍ଡ, ଭାଇ ସମସ୍ତେ ନେଇକି ପୁଣି ଆସିଲୁ କଟକ। ତ ସେଠି ଡକ୍ଟର ଯଦି ଦେଖିଲେ, କହିଲେ କି ଏଇଟା ଗୋଟେ ସାଇଡ଼୍ ପାରାଲିସିସ୍ ହେଇଛି। ଯେଉଁ ବଡ଼ିଟା ମୋ ସାଇଡ଼୍ରେ ଥିଲା, ତ ସେଇଟା ଅଲରେଡ଼ି ଭଲ ଥିଲା, ଆଉ ଯେଉଁଟା ମାଟିକୁ ଲାଗିଯାଇଥିଲା, ତ ସେଇଟା ଗୋଟେ ସାଇଡ଼୍ ପାରାଲିସିସ୍ ହେଇଗଲା ମାଆଙ୍କର। ତ ଏମିତି ହେଇକିନା ତଥାପି ମୁଁ ବହୁତ ଚେଷ୍ଟା କରିଛି ମାଆଙ୍କୁ ନେଇକି ଭଲ କରିବା ପାଇଁ, ବହୁତ ଟ୍ରିଟମେଣ୍ଟ କରାହେଇଛି, ତ ସଫଳତା କିଛି ମିଳିଲାନି। ତ ବହୁତ ଶୀଘ୍ର।
ତେବେ ସମସ୍ତଙ୍କ ମନରେ ଗୋଟିଏ କଥା, ମାର ସ୍ଥାନ କେହି ନେଇପାରିବେନି। ଇଚ୍ଛା ଥାଉ ବା ନଥାଉ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼େ। ଆପଣମାନେ ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ିଛନ୍ତି। ଆଉ ବର୍ତ୍ତମାନ ସମୟ ହେଇଛି ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତେ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଇଛନ୍ତି। ଆଉ ଏବେ ନିଜ ନିଜ ସିଟ୍ରେ ଯାଇ ଆପଣମାନେ ଟିକେ ଆରାମସେ ବସିପାରନ୍ତି, ଟିକେ ରେଷ୍ଟ କରିପାରନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଡାନ୍ସ ପରଫର୍ମାନ୍ସର। ଚାଲନ୍ତୁ ଏବେ ପୁଣି ଥରେ ଯିବା ମାଙ୍କ ପାଖକୁ ଆଉ ଜାଣିବା ମା କାହାକୁ ପଠେଇବେ ବର୍ତ୍ତମାନ।
ଯେମିତି ମଙ୍ଗୁଳା କନ୍ୟାକୁ ସମସ୍ତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ମୋ ଟିମ୍ରୁ 3 ଜଣଙ୍କୁ ପଠେଇବି।
ଆଜ୍ଞା, ଆରେ ବାह,
ଏଥର ଟକ୍କର ଦେବା ପାଇଁ। ସେମାନେ ହେଲେ ସ୍ୱର୍ଣ୍ଣଲକ୍ଷ୍ମୀ, ଲାସ୍ୟମୟୀ, ଶୁଭଲଗ୍ନା।
ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ, ଲାସ୍ୟମୟୀ ମ୍ୟାଡ଼ାମ ଆଉ ଶୁଭଲଗ୍ନା ମ୍ୟାଡ଼ାମ ଆସିଯାଆନ୍ତୁ।
ଠିକ ଅଛି ଲୋପା ମା।
ଆମ ଟିମ୍ରୁ ଜଣେ ଗଲେ ଯଥେଷ୍ଟ।
ଆରେ
3 ଜଣଙ୍କ ପାଇଁ ଆମର ଜଣେ ଯାଉଛନ୍ତି ରୋଜାଲିନ୍।
କହିଲ ତମେ।
तुम तना तेरे ताना देरे ना ताना देरे ना, तुम तना तेरे ताना देरे ना ताना देरे ना। चुना चुना सपना नहीं के ऋतु गला छुई, चुना चुना सपना नहीं के ऋतु गला छुई, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडुले लागे गया नवना, हाले हाले मन मोडुले की प्रेम जाने ना। चुना चुना सपना नहीं ଚାଲି ଧୀମା ଧୀମା ରାତି ଲାଗେ ଚାନ୍ଦି सोना, दिन ଚାଲି ଧୀମା ଧୀମା ରାତି ଲାଗେ ଚାନ୍ଦି सोना, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे काइया नमना, हाले हाले मन मोडोले की प्रेम जाने ना, हाले हाले मन मोडोले लागे काइया नमना, हाले हाले मन मोडोले की प्रेम जाने ना। चुना चुना सपना ନେଇ କି ଋତୁ ଗଲା।
ଜଜେସ୍, ବର୍ତ୍ତମାନ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏଇ ଗ୍ରୁପର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା, ଆଉ ଆରମ୍ଭ କରିବି ପୁପି ଭାଇ ଆପଣଙ୍କ ପାଖରୁ।
କ'ଣ କହିବି, ମାନେ ଯେତେବେଳେ ମୁଁ ଏଇ ଚାରି ଜଣଙ୍କୁ ଦେଖିଲି ପରଫର୍ମ କରିବା ପାଇଁ ଯେତେବେଳେ ଆସିଲେ, ମୁଁ କହିଲି ଇଏ ଷ୍ଟ୍ରଙ୍ଗ, ମାନେ ଯେଉଁ କୁହନ୍ତିନି ଗୋଟେ ଡ୍ୟାନ୍ସ ଯେତେବେଳେ ମାନେ ନୃତ୍ୟରେ ମୋତେ ଲାଗିଲା ଆପଣମାନେ ବୋଧେ ପୁରା ଏକଦମ ଷ୍ଟ୍ରଙ୍ଗ କଣ୍ଟେଣ୍ଡର, ଆଉ ସେହା ପ୍ରୁଭ୍ କଲେ। ବହୁତ ପାୱାରଫୁଲ୍ ପରଫର୍ମାନ୍ସ ଥିଲା ଆପଣଙ୍କର, ନିଟ୍ ଥିଲା, ମାନେ ଏତେ ସୁନ୍ଦର ଭାବରେ ଏକ୍ସପ୍ରେସ୍ କରିକିରି ଆପଣମାନେ ପରଫର୍ମ କରୁଥିଲେ। ମାନେ ଲାସ୍ୟମୟୀ ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଆମେ ଅଳ୍ପ ବେଶୀ ଜାଣିଛୁ, ଆପଣ ଟିକେ ନୃତ୍ୟ ପ୍ରତି ଆପଣଙ୍କର, ମୁଁ ଶୁଭଲଗ୍ନା ମ୍ୟାଡ଼ାମଙ୍କର ପରଫର୍ମାନ୍ସ ବି ବହୁତ ମୋତେ ଭଲ ଲାଗେ, ସ୍ୱିଟନେସ୍ ଥାଏ, ସଫ୍ଟ ୱେରେ ଆପଣ ପରଫର୍ମ କରନ୍ତି ବହୁତ ଇଜ୍ରେ, ମାନେ କୁହନ୍ତିନି ଗୋଟେ ଏଫର୍ଟଲେସ୍ ପରଫର୍ମାନ୍ସ। ରୋଜାଲିନ୍ ମ୍ୟାମ୍ ବଢ଼ିଆ, ଆଉ ଏଇଠି ହାଇଦ୍ରାବାଦରୁ ଆସିକରି ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାମ୍ ଆପଣ ବି ବଢ଼ିଆ। ମୋତେ କମ୍ପ୍ଲିଟ୍ ପରଫର୍ମାନ୍ସ ଆପଣଙ୍କର ଚାରି ଜଣ ଯାକର ସତରେ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ପୁପି ଭାଇ। ତେବେ ଏଇ ସୁଇଟ୍ ସା ପରଫର୍ମାନ୍ସ ପାଇଁ ସୁଇଟି ଅପା କ'ଣ କହିବେ?
ମୁଁ ଏଠି ଆଉ କାହାକୁ କିଛି କହିବି ନାହିଁ, ମାନେ ଚାରିଜଣ ଯାକ କାହାକୁ କମ୍ପେୟାର କରିବି, କିଏ ଏକ ଦୁଇ, ସମସ୍ତେ ହିଁ ଏଠି ଏକ ଥିଲେ। ମୋତେ ଲାଗୁଛି ଯେତିକି କଣ୍ଟେଷ୍ଟାଣ୍ଟ ମାନେ ଥିଲେ, ଯେତିକି ଟିମ୍ରେ ଡିଭାଇଡ଼ ହେଇଛି, ଏଇଟା ବେଷ୍ଟ ଟିମ୍ ଥିଲା। ସମସ୍ତେ ସିଙ୍କ୍ରୋନାଇଜେସନରେ ଥିଲେ, ସମସ୍ତେ ଅଲଗା ଅଲଗା ପ୍ୟାଟର୍ନ।
Thank you ma'am.
ଏଇଆ ମୁଁ କହୁନି ଯେ ସମସ୍ତେ ଏକା ଭଳିଆ ନାଚୁଥିଲେ, ସମସ୍ତଙ୍କ ପ୍ୟାଟର୍ନ ଅଫ୍ ଡାନ୍ସ ବି ଅଲଗା। ଆପଣଙ୍କ ଯେଉଁ ଭଳିଆ ପ୍ୟାଟର୍ନ, ତାଙ୍କର ପ୍ୟାଟର୍ନ ସେୟା ନୁହେଁ, ତାଙ୍କର ପ୍ୟାଟର୍ନ ସେୟା ନୁହେଁ, ବଟ୍ ଷ୍ଟିଲ୍ ନିଜ ନିଜର ସେ ଷ୍ଟାଇଲ୍ ରଖିକି ବି ଆପଣମାନେ ସିଙ୍କ୍ରୋନାଇଜେସନରେ ପରଫର୍ମ କରୁଥିଲେ। ବହୁତ ସୁନ୍ଦର ଲାଗେ, ଆକ୍ଚୁଆଲି ବଢ଼ିଆ ଲାଗିଲା, the best. Thank you so much.
Thank you so much. Smita ଆପା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଷ୍ଟ୍ରଙ୍ଗ ଟିମ୍ ଆଣ୍ଡ ସେକେଣ୍ଡ ହେଉଛି ଏକ୍ସପ୍ରେସନ୍ ସମସ୍ତଙ୍କର ପୁରା ନିଟ୍ ଥିଲା। ତା ସହିତ ମାନେ ସବୁ ଷ୍ଟେପ୍ସ କମ୍ପ୍ଲିଟ୍ ବଢ଼ିଆ ଭାବରେ କରିଛନ୍ତି ସମସ୍ତେ। ସିଙ୍କ୍ରୋନାଇଜେସନ୍ ତ ପରଫେକ୍ଟ ଥିଲା। ଆଉ ସମସ୍ତେ ସମସ୍ତଙ୍କ ଜାଗାରେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ମାନେ ରୋଜାଲିନ୍ ମ୍ୟାଡ଼ାମ୍, ଶୁଭଲଗ୍ନା ମ୍ୟାଡ଼ାମ୍, ଲାସ୍ୟମୟୀ ମ୍ୟାଡ଼ାମ୍, ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ୍, ମାନେ ପୁରା ଚାର ଚାନ୍ଦ ଲଗେଇ କମ୍ପ୍ଲିଟ୍ କରିଛନ୍ତି ଆଣ୍ଡ ବ୍ୟୁଟିଫୁଲ୍ ଥିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ଅପା। ଆଉ ଲୋରିଆ, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟସ୍ ପାଇଲା ପରେ ୟାଙ୍କ ଛାତି ତ ପୁରା କୁଣ୍ଢେ ମୋଟ ହେଇଯାଇଥିବ।
ହଁ,
ବର୍ତ୍ତମାନ ତାଙ୍କୁ ଆମେ କହିବା ଯାଇକି ଆସନ ଅଳଙ୍କୃତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ଅଲ୍ the very best.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆମର ନେକ୍ସଟ ଟାସ୍କର। ଜାଣିଛ ଆମ ନେକ୍ସଟ ଟାସ୍କ କ'ଣ?
ମାନେ ପ୍ରଥମ ଟାସ୍କ
ମାନେ ତମେ ମୂଳରୁ ଏମିତିଆ କି?
ଭାବୁଥିଲି
ତମେ କିଛି ବୁଦ୍ଧି ଫୁଦ୍ଧି ଅଛି, କେମିତି କ'ଣ କାମ କରନ୍ତି?
କାଞ୍ଜି ତ କେବେ ଖାଇନି, ସେଥିପାଇଁ ବୁଦ୍ଧି
ସେଇଥିଲାଗି ଚାରି ପାଞ୍ଚରୁ ଯାଇଛ।
ମାନେ
ଆମ ନେକ୍ସଟ ଟାସ୍କ ହଉଛି ଆମ ବୋହୂମାନେ ଆସିବେ ଆଉ ଏଠି ପାଞ୍ଜି ପଢ଼ିବେ।
ବାহ, କାଞ୍ଜି ସହିତ ପାଞ୍ଜି, କି କଥା, ଚମତ୍କାର। ମାନେ ପାଞ୍ଜି ପଢ଼ିବେ ମାନେ ଭାଗବତ ପଢ଼ିବେ।
ଦେଖନ୍ତୁ ଆଜ୍ଞା, ଏଇ ଅବସ୍ଥା ହୁଏ ଲୋକ ଯେତେବେଳେ ପାଗଳ ହେଇଯାଏ, କିଛି ଭାବିବେନି ପିଲାଟି ପାଗଳ ହେଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମେ ଟିମ୍ ମଙ୍ଗୁଳା କନ୍ୟାରୁ 5 ଜଣଙ୍କୁ ଏବଂ ଟିମ୍,
ଟିମ୍ ଅପରାଜିତାରୁ 5 ଜଣଙ୍କୁ ଡାକିବା, ସେମାନେ ବସିବେ ଆଉ ପାଞ୍ଜି ବିଷୟରେ ଆପଣ କ'ଣ କହିବେ ଜଜେସ୍ଙ୍କ ଠାରୁ ପଚାରି ନେବା।
ଆଜ୍ଞା ହଁ, ସେମାନେ ଏଠିକି ଆସିବେ। ଆସିବା ପରେ ଆମ ଜଜେସ୍ ତାଙ୍କୁ ଦେବେ ଗୋଟିଏ ତିଥି, ପାର୍ବଣ ତିଥି ହେଇପାରେ କି ଅନ୍ୟାନ୍ୟ ତିଥି ହେଇପାରେ। ସେଇ ତିଥିକୁ ସେମାନେ ପାଞ୍ଜିରୁ କାଢ଼ିବେ, କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆମ ପ୍ରତିଯୋଗୀମାନଙ୍କୁ ମଞ୍ଚକୁ ଇନଭାଇଟ୍ କରିବା। ଦର୍ଶକ ବନ୍ଧୁ, ସମସ୍ତ ପ୍ରତିଯୋଗୀ ରେଡି ହେଇସାରିଛନ୍ତି। ମୁହଁରେ ଅନେକ କିଛି ପ୍ରଶ୍ନ ବି ଅଛି। ସେ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମ ପାଖକୁ ଆସିବ ଆଉ ସେ ପ୍ରଶ୍ନର ଉତ୍ତର ଆମକୁ ଜଣାଇବେ ଆମର ଜଜେସ୍। ସୋ ଜଜେସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ ବିସ୍ତାର ଭାବରେ ଏମାନଙ୍କୁ ବୁଝେଇ ଦିଅନ୍ତୁ।
ମୁଁ ଭାବୁଛି ଯେ ଓଡ଼ିଶା ଇତିହାସରେ କୌଣସି ଟେଲିଭିଜନରେ ପାଞ୍ଜିକୁ ନେଇକରି ଗୋଟେ ପ୍ରତିଯୋଗିତା ହେଇପାରିବ ମୋତେ କାହିଁ ଲାଗୁନି କେହି ଭାବିଥିବେ। ମୁଁ ସେଇଥିପାଇଁ ଏଇ ଯେଉଁ ଚିନ୍ତାଧାରା ପାଇଁ ଗୋଟେ ଜୋରଦାର ତାଳି ଟିକେ ଦେବା। ଇଏ ଆମ ଘରର କଥା, ଆମ ପରମ୍ପରାର କଥା। କୁହନ୍ତି ଘରେ ପାଞ୍ଜିଟିଏ ଥିଲେ ଜୀବନଟା ଭାରି ସହଜ ହେଇଯାଏ। ମାନେ ମୋଠୁ ଅଧିକା ଏଇଠି ଅଛନ୍ତି ସ୍ମିତା ମ୍ୟାମ୍ ଆଣ୍ଡ ସୁଇଟି ଏକମତ ହେବେ ନା କ'ଣ କହୁଛନ୍ତି?
ନାଇଁ, ପୁରା ଠିକ୍ କଥା। ମାନେ I think ପାଞ୍ଜି ବିନା ଦିନ ଆରମ୍ଭ କରିବା, ସ୍ପେଶାଲି ବଡ଼ମାନେ, ଆମେମାନେ ସେତେ ଯେତେ ଇଣ୍ଟରେଷ୍ଟ ନ ନେଲେ ବି, ହଁ, କେଉଁ ତିଥି, କେଉଁ ପକ୍ଷ କ'ଣ, ନର୍ମାଲି ସମସ୍ତଙ୍କ ପାଖରେ ଓଡ଼ିଆ କ୍ୟାଲେଣ୍ଡର ଗୋଟେ ଥାଏ, କିନ୍ତୁ ପାଞ୍ଜିରେ ଯେଉଁ ବିସ୍ତୃତ ଭାବରେ ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଥାଏ, ସେଟା କେଉଁଠି ମିଳିବନି। ତା ବିନା ତ ଦିନ ଆରମ୍ଭ ହୁଏନି। ଆଉ ବେସିକାଲି ବଡ଼ ବଡ଼ ଦିନମାନଙ୍କରେ ପର୍ବପର୍ବାଣୀ ଆଉ ଯେଉଁ କନଫ୍ୟୁଜନ୍ସ ଥାଏ, ସେଇଥିରୁ ସବୁ କ୍ଲିୟର ହେଇଯାଏ। ଆଉ ବହୁତ ଜ୍ଞାନର କଥା, ମାନେ ଏଇଟା ହେଉଛି ମାନେ କ'ଣ କହନ୍ତି ଶାସ୍ତ୍ର ଭୟଙ୍କର, ମାନେ ବହୁତ, ମାନେ ଆମ ଓଡ଼ିଶା ସଂସ୍କୃତ ଶାସ୍ତ୍ର କଥା ଏଇଟା।
ହେଇଯାଏ। ହଁ,
ନିହାତି।
ଚାଲନ୍ତୁ ନିୟମ ଅଳ୍ପ ବେଶୀରେ ବୁଝେଇ ଦେଉଛୁ, ଟିକେ ମନ ଦେଇକି ଶୁଣ, କିଛି କରିବାର ନାହିଁ। ଗୋଟିଏ ପାର୍ବଣ ବିଷୟରେ ଆମେ କହିବୁ, ଆପଣଙ୍କର କାମ ହେଲା ସେଇ ପୃଷ୍ଠା ଖୋଲିବାର ଅଛି। କେଉଁ ପୃଷ୍ଠାରେ ସେଇ ପର୍ବ, ମାନେ କେଉଁ ତିଥିରେ କେଉଁ ମାସରେ, ସେଇଟା ଯଦି ଆପଣ ଜାଣିଯିବେ ତାହେଲେ ସେ ପୃଷ୍ଠା ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ। କଥା ଏତିକି, ଠିକ୍ ନା ଭୁଲ?
ଆଜ୍ଞା।
ସମୟ ମିଳିବ 30 ସେକେଣ୍ଡ ଆପଣମାନଙ୍କୁ।
ଆପଣଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ।
ଏଇଠି ଆଉ ଗୋଟେ କଥା, 30 ସେକେଣ୍ଡ ଯଦି ଲାଗୁଛି କି ନାହିଁ କାହାର ବି ହେଇପାରି ନାହିଁ, ଯଦି କାହାର ହେଇନାହିଁ ଆଉ ଗୋଟେ 30 ସେକେଣ୍ଡ ଆମେ ଯୋଡ଼ି ପାରିବା।
ହଁ,
ଯଦି କାହାର ହେଇନାହିଁ, ଯଦି ଜଣଙ୍କର ବି ତା ଭିତରେ ବାହାରିକିରି ସେ କହିଲେ ମୋର ହେଇଗଲା, 30 ସେକେଣ୍ଡ ସିଏ ଯାହାର ଯାହାର ହେଇଛି ସିଏ ଥୋଇଦେବେ ତାଙ୍କ ପାଞ୍ଜି। ତାପରେ 15 ସେକେଣ୍ଡ ଦିଆଯିବ ଅନ୍ୟମାନଙ୍କର ଯାହାର ଆଉ ହେଇନାହିଁ, ଆଉ ଗୋଟେ 15 ସେକେଣ୍ଡ ଆପଣମାନଙ୍କୁ ଦିଆଯିବ। ତାପରେ ସେଇ 15 ସେକେଣ୍ଡରେ ଯାହାର ଯାହାର ହେଇଛି ସେମାନେ ବି ହାତ ଟେକି ତାଙ୍କ ପାଞ୍ଜି ଥୋଇଦେବେ। ସେଇଥିରେ ଆପଣଙ୍କୁ ଗୋଟେ ମାର୍କର ଦିଆହେଇଛି, ମାନେ ରଙ୍ଗର କିଛି ଗୋଟେ ପତ୍ର, ମାନେ କାଗଜଟି ଦିଆହେଇଛି ମାର୍କର ହିସାବରେ, ସେଇଟା ସେଇଥିରେ ଥୋଇକିରି ପାଞ୍ଜିଟା ବନ୍ଦ କରିବେ। ମନ ଦେଇକିବେ, ସେଇଟା ନ ଥୋଇଲେ ଆପଣ ବି ଜାଣିପାରିବେନି କେଉଁ ପୃଷ୍ଠା ଆପଣ ଖୋଲିଥିଲେ। ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ ପୃଷ୍ଠା ଆପଣ ଖୋଲିବାର ଅଛି। 30 ସେକେଣ୍ଡ ପ୍ରଥମେ, କେହି ନ କରିପାରିଲେ ଆଉ ଗୋଟେ 30 ସେକେଣ୍ଡ ମିଳିବ। ଯଦି ଆପଣଙ୍କ ଭିତରୁ କେହି ଜଣେ ବି କଲେ ତାହେଲେ ମାତ୍ର 15 ସେକେଣ୍ଡ ଗୋଟିଏ ଏକ୍ସଟ୍ରା ମିଳିବ। ସେଇଠି ଯେଉଁମାନେ କଲେ ତାପରେ ଯେଉଁମାନେ ରହିଗଲେ ଆଉ ଗୋଟେ 15 ସେକେଣ୍ଡ ଆପଣମାନଙ୍କୁ ମିଳିବ। ମାର୍କିଂ ସେଇ ଅନୁଯାୟୀ ହେବ। ସ୍ପଷ୍ଟ ହେଇଗଲେ ପ୍ରଶ୍ନକୁ ଯିବା। ଯଦି ଆପଣମାନେ କହିବେ, ଟାଇମର ବି ଆମ ପାଖରେ ଅଛି, ଟାଇମର ବି ଆମେ ଅନ୍ କରିବୁ।
ଜଜେସ୍ ମାନେ ପୁରା ରେଡି, ତା ମାନେ ଫୁଲ ତୟାରୀ।
ପୁରା ପୁରା ପ୍ରସ୍ତୁତ ଅଛୁ।
ମୁଁ ତ ବେଶୀ ରେଡି, ମୁଁ ତ ବେଶୀ ରେଡି, କାହିଁକିନା ମୋତେ ବହୁତ
ସିଟ୍ ବେଲ୍ଟ ବାନ୍ଧିକି ଆମେ ପୁରା ରେଡି।
ଜଜେସ୍ ବି ରେଡି, ସୁଇଟି ଅପା ବି ରେଡି, ଭାଉଜମାନେ ବି ରେଡି।
କିଛି ଶିଖିବାର ଅଛି ଏଠି।
ଆମେ ଆଉ ରେଡି ହବାନି, ଆମେ ଜଲ୍ଦି ଜଲ୍ଦି ଯିବା ମାଡ଼ି।
ଓକେ, ତାହେଲେ ଆପଣ ମାନେ ରେଡି? ଟାଇମର ଷ୍ଟାର୍ଟ କରିବା ଜଜେସ୍।
ଲୋରିଆ, କେବେ ତମେ ଘରେ ସୁଯୋଗ ପାଇଛ?
ମୁଁ ତ ମୋ ବାହାଘରର ତିଥି ଖୋଜୁଥିଲି ପାଞ୍ଜିରେ।
ହଉ ଚାଲନ୍ତୁ, ପ୍ରଶ୍ନ ଶୁଣି ଦିଅନ୍ତୁ। କୋଉ ପୃଷ୍ଠାକୁ ଆପଣ ଖୋଲିବେ? ଆପଣ ସମସ୍ତେ ଲାଗି ପଡ଼ନ୍ତୁ ଖୋଲିବା ପାଇଁ। ମାଣବସାର ଶେଷ ଗୁରୁବାର କେବେ? ସମୟ ଆରମ୍ଭ ହେଲା।
ଏଇଟା କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଘଟଣାଟେ ଘଟିବାକୁ ଯାଉଛି।
ହଁ,
ଆଉ ମୋତେ ବେଶୀ ଇଣ୍ଟରେଷ୍ଟିଂ ଏଇଥିପାଇଁ ଲାଗୁଛି, ଆଉ କେଉଁ ରିଆଲିଟି ଶୋରେ ମୁଁ ଏଇ ଜିନିଷ ଏଇ କନସେପ୍ଟରେ କେବେ କିଛି
ବାସ୍,
କୋଉଠି ନାହିଁ, ମାନେ ସୁଇଟି ମୁଁ ତ ଜାଣିନାହିଁ
ଦେଖିନଥିଲି।
ଏଇଟା ଗୋଟେ କଳ୍ପନା ବାହାରେ, ଏଇଟା ଆକ୍ଚୁଆଲି କଳ୍ପନା ବାହାରେ।
କୋଉଠି ଘଟିଛି, ବହୁତ ବାହାରେ। 20 ସେକେଣ୍ଡ ସରିଗଲା।
ଯାହା ହଉ ଆମ ଗୃହିଣୀ ମାନେ ବହୁତ ସ୍ମାର୍ଟ।
5, 4, 3,
ମୁଁ ବି ସେଇ ଜିନିଷ ଦେଖୁଛି।
ମୁଁ ବି ବାହାର କରିଛି।
2, ଷ୍ଟପ୍। କାହାର ହେଇଛି?
ନାଇଁ,
ମାନେ ଚାଲୁ, ଆଉ 30 ସେକେଣ୍ଡ, ଚାଲୁ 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 ଚାଲୁ।
ଚାଲୁ ଚାଲୁ, ଆରମ୍ଭ ହେଲା, ଆଉ 30 ସେକେଣ୍ଡ।
ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ହାତ ଟେକିଦେବେ।
ଆପଣ ପାଇଲେ? ହଉ, ହାତ ଟେକି ଥାନ୍ତୁ, ହାତ ଟେକି ବହି ଥୋଇ ଦିଅନ୍ତୁ।
ହାତ ଟେକନ୍ତୁ, ହାତ ଟେକନ୍ତୁ,
ହଁ,
ହଁ ହଁ, ଠିକ ଅଛି, ଠିକ ଅଛି।
କନଫ୍ୟୁଜ ହୁଅନ୍ତୁନି।
ଜଣେ, 5, 4, 3, 2, 1, ଷ୍ଟପ୍।
ଆପଣ ପାଇଛନ୍ତି? ମନୀଷା ମ୍ୟାଡ଼ାମ ପାଇଛନ୍ତି? କନଫ୍ୟୁଜ ଅଛନ୍ତି, ହାତ ଟେକନ୍ତୁ।
ଟପ୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ,
ଆଉ କିଏ ହାତ ଟେକିବେ? ସେକେଣ୍ଡରେ ଆପଣ ଚାଲନ୍ତୁ, ଆଉ 15, ଥାର୍ଡରେ ଆପଣ।
ବାহ, ଥର୍ଡରେ ଆପଣ।
ଓକେ, 3 ଜଣ। ଏ 3 ଜଣ ଛଡ଼ା ଅନ୍ୟମାନଙ୍କ ପାଇଁ ଆଉ ଆପଣ ବାହାରି ସାରିଛି, ଅନ୍ୟମାନଙ୍କ ପାଇଁ ଆଉ 15 ସେକେଣ୍ଡ, ଷ୍ଟାର୍ଟ।
ବଟ୍ ବହୁତ ସ୍ମାର୍ଟନେସ୍ ବି ୟୁଜ୍ କରିଛନ୍ତି।
ହଁ,
କିଛି ଗୃହିଣୀ ବହୁତ ସ୍ମାର୍ଟଲି ଖୋଜିଛନ୍ତି।
ଷ୍ଟପ୍।
ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ,
ରହିଯାଆନ୍ତୁ, ରହିଯାଆନ୍ତୁ।
ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ, ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ।
ଆଉ ଯାହାର ହାତ ଟିକେ ଟେକିବେ।
ଆଉ କିଏ ପାଇଛନ୍ତି?
ଆଉ କେହି
ହଉ ହଉ ହଉ,
ନାଇଁ,
ପାଇନାହାନ୍ତି, ଆଉ କେହି ପାଇନାହାନ୍ତି।
ଆଚ୍ଛା, ଠିକ ଅଛି।
ଲାଷ୍ଟ 15 ସେକେଣ୍ଡ ଆପଣମାନଙ୍କ ପାଇଁ ଆଉ ଷ୍ଟାର୍ଟ।
ଆଉ ଗୋଟେ ଥର।
ହଁ, ବନ୍ଦ କରିଦିଅ, ବନ୍ଦ କରି ହାତ ଉଠାଅ।
ରଙ୍ଗୀନ ପେପରଟା ସେଇଠି ରଖିକି ହାତ ଉଠେଇ ଦିଅନ୍ତୁ।
3, 2, 1।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ବହି ଛାଡ଼ି ଦିଅନ୍ତୁ, ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ, ଛାଡ଼ି
ବର୍ତ୍ତମାନ ବହି ପୁରା ଛାଡ଼ି ଦିଅନ୍ତୁ, ଯଦି କିଏ ପାଇଛନ୍ତି ମାର୍କର
ହାତ ଉପରକୁ କରନ୍ତୁ, ଯଦି ପାଇଛନ୍ତି ହାତ ଉପରକୁ କରନ୍ତୁ। ପାଇନାହାନ୍ତି? ଠିକ ଅଛି, ଆଉ କେହି ପାଇନାହାନ୍ତି?
ଆଚ୍ଛା।
କିଏ କିଏ ପାଇଛନ୍ତି ହାତ ଉପରକୁ କଲେ?
ଆଞ୍ଚଲ ମ୍ୟାଡ଼ାମ, ଶୁଭଶ୍ରୀ ମ୍ୟାଡ଼ାମ ପାଇଛନ୍ତି ମୋ ତରଫରୁ, ଆଣ୍ଡ ଏପଟେ ନିହାରବାଳା ମ୍ୟାଡ଼ାମ।
ସୁଶ୍ରିତା ମ୍ୟାଡ଼ାମ।
ହଁ।
ଆଞ୍ଚଲ ମ୍ୟାଡ଼ାମ ପ୍ରଥମେ, ତାପରେ ମନୀଷା ମ୍ୟାଡ଼ାମ। ସେକେଣ୍ଡ ଫେଜ୍ରେ ଆଉ ଯେଉଁମାନେ
ହଁ।
ରୋଜାଲିନ ମ୍ୟାଡ଼ାମ ନା?
ବଟ୍ ଗୋଟେ ଜଣେଇବାକୁ ଚାହିଁବି ଗୋଟେ କଥା, ଆଗକୁ ତ ରେଜଲ୍ଟ ଜାଣିବା, ସ୍ମାର୍ଟନେସ୍ ବି ଏତେ ଦରକାର ହୁଏ।
ମାନେ?
ମ୍ୟାଡ଼ାମ ମାନେ ପାଞ୍ଜି ଆପଣ କହିଲେ ପାର୍ବଣ ଖୋଜିବା ପାଇଁ, ସମସ୍ତେ ବହି ଖେଳେଇ ଚାଲିଲେ, ମ୍ୟାଡ଼ାମ ଆମର ଏକାଥରେ ସୂଚୀ ପତ୍ରରୁ ଖୋଜୁଛନ୍ତି।
ସେ ମ୍ୟାଡ଼ାମ କଣ, ଇଏ ମ୍ୟାଡ଼ାମ ମଧ୍ୟ ସୂଚୀ ଫଳକ ଆଗେ ଖୋଜୁଥିଲେ।
ଦୁଇ ଜଣ ଆଗେ ସୂଚୀ ପତ୍ର ଦେଖିଲେ କୋଉଠି ଅଛି, ସୋ that easy ହେଇଯାଉ, ଟାଇମ୍ କନଜ୍ୟୁମିଂ ହବନି ବେଶୀ। ସୋ ବହୁତ ବଢ଼ିଆ। ବର୍ତ୍ତମାନ ଆରମ୍ଭ କରିବା ଆଞ୍ଚଲ ମ୍ୟାଡ଼ାମଙ୍କ ପାଖରୁ।
ଆଚ୍ଛା, ମୁଁ ଚାହିଁବି ଲୋରିଆ ଏପଟେ ଯେହେତୁ ଆପଣ ଅଛନ୍ତି, ଟିକେ ଆଞ୍ଚଲ ମ୍ୟାଡ଼ାମଙ୍କର ପୃଷ୍ଠା ଦେଖ, ଯଦି 235 ପୃଷ୍ଠାରେ ତାଙ୍କର ଖୋଲା ଅଛି କି?
ହଁ। ତାଙ୍କର ନାଇଁ, 223 ପୃଷ୍ଠା, 222 ଓ 223, 222, ମାଣବସା ଗୁରୁବାର ଓଷା 222 ସେ କାଢ଼ିଛନ୍ତି।
ଆଚ୍ଛା, ମୋ ପ୍ରଶ୍ନ ତାହେଲେ ଶୁଣି ନାହାନ୍ତି, ଠିକ୍ ଅଛି।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଚେଷ୍ଟା ତ କଲେ।
ଆପଣ ଯାହା କାଢ଼ିଲେ, ଆପଣ ମାଣବସା ଗୁରୁବାରଟା କାଢ଼ିଛନ୍ତି, ତାମାନେ ଆପଣ ଜାଣିଛନ୍ତି ପାଞ୍ଜିର କଥାଟିଏ ବା ପାଞ୍ଜି କେମିତି ଦେଖାଯାଏ ସେଇଟା ଆପଣ ବୁଝିଛନ୍ତି। ସେଇ ଅନୁସାରେ ଆମେ ଆପଣଙ୍କୁ ସେଇ ଅନୁସାରେ ମାର୍କ ଦେବୁ। ତ ଏଇପଟେ ସେକେଣ୍ଡ ସେଇଠି ମନୀଷା ମ୍ୟାଡ଼ାମ, ତ ମୁଁ ଚାହିଁବି କେଉଁ ପୃଷ୍ଠାରେ ତାଙ୍କର ଅଛି ଟିକେ ଦେଖିଦିଅ।
ଯୋଉ ପୃଷ୍ଠା ଦିଆ ହେଇଥିଲା ଷ୍ଟାର୍ଟିଂରୁ ସେଇ ପୃଷ୍ଠା ହିଁ ଅଛି। ମାନେ ସୂଚୀ ଫଳକ ଅଲରେଡି ଷ୍ଟାପଲ ହେଇକି ଅଛି, ସେଇ ସୂଚୀ ଫଳକ ପାଖରେ ସେ ଅଟକି ଯାଇଛନ୍ତି।
ଆଉ ସେ ହାତ କାହିଁ ଟେକିଲେ?
ଖୁସିର ଗୋଟେ ଟେକିଦେଲେ ଆଉ।
ସୂଚୀ ଫଳକରେ ଦେଖି ଦେଇଛନ୍ତି, ହାତ ଟେକି ଦେଇଛନ୍ତି।
ମାନେ ସ୍କୁଲରେ ଯେମିତି ଟିଚର କୋଶ୍ଚିନ୍ ପଚାରିଲା ବେଳକୁ, ହଁ ମୁଁ ବି ଜାଣିଛି, ମୁଁ ବି ଜାଣିଛି।
ଓକେ।
ତାପରେ କିଏ ହାତ ଟେକିଥିଲେ? ରୋଜାଲିନ ମ୍ୟାଡ଼ାମ। ରୋଜାଲିନ ମ୍ୟାଡ଼ାମଙ୍କର ପୃଷ୍ଠା ଟିକେ ଦେଖିଦେଲେ।
237, 236, 237 ମଝିରେ ଅଛି ତାଙ୍କର ମାର୍କର।
ହଉ, ଠିକ୍ ଅଛି, ଠିକ୍ ଅଛି, ରଖିଦିଅ। ତାପରେ
ସୁଶ୍ରିତା ମ୍ୟାଡ଼ାମ।
ସୁଶ୍ରିତା ମ୍ୟାଡ଼ାମଙ୍କର ଦେଖିଲ।
247, 246ରେ ହେଡ଼ିଂ ଅଛି।
ତାପରେ ଟିକେ ଦେଖିଦେଲେ।
ଶୁଭଶ୍ରୀ ମ୍ୟାମ୍।
ଦେଖିଦେବା।
ଆପଣଙ୍କର କୋଉ ପେଜ୍ ନମ୍ବରଟା?
ଶୁଭଶ୍ରୀ ମ୍ୟାଡ଼ାମ।
ଶୁଭଶ୍ରୀ ମ୍ୟାଡ଼ାମ 222, 223।
ମାଣବସା ଗୁରୁବାର ଓଷାଟା ଆପଣ କାଢ଼ିଲେ ନାଇଁ? ହଉ। ତାପରେ
ନିହାରବାଳା ମ୍ୟାଡ଼ାମ।
ନିହାରବାଳା।
ଗୁରୁବାର କିନ୍ତୁ ଲେଖା ହେଇଥିଲା କହୁଛନ୍ତି, କୋଉଠି ଲେଖା ହେଇଥିଲା ଜାଣିନାହାନ୍ତି।
ସେ ମାର୍ଗଶିର ଗୁରୁବାର ଲେଖାରେ ତାଙ୍କର ଚଳେଇ ଦେଇଛନ୍ତି ଆଉ।
ସେ ବିଜୟା ଦଶମୀ ଆଶ୍ୱିନ ମାସରେ ଦେଖିଲି, ତାପରେ ଦୁଇଟା ଓଲଟେଇଲା ବେଳକୁ କାର୍ତ୍ତିକ ମାସ, ତାପରେ ମାର୍ଗଶିର ମାସ ଦେଖାଗଲା ଗୁରୁବାର, ତ ଧଡ଼ାଧଡ଼ ଦେଇଦେଇଛି। ମୁଁ ବି ସିଓର ନାହିଁ, ବଟ୍ କାଗଜଟା ଏକ୍ଜାକ୍ଟ ଜାଗାରେ ଦେଇଛି ନା ନାହିଁ ସେଇଟା ମୁଁ ସିଓର ନାହିଁ।
222, 223।
ସମସ୍ତେ ସେଇଠି ଅଟକିଛନ୍ତି। ସେ ମ୍ୟାଡାମ କହୁଛନ୍ତି ସେ ଲାଷ୍ଟରେ ବନ୍ଦ ଯୋଉ କରିଛନ୍ତି ତାଙ୍କର 235 ହିଁ ବନ୍ଦ ହେଇଛି।
କାହାର?
ପ୍ରିୟଙ୍କା।
ଦେଖିଲ, ଚେକ୍ କଲ? ମାନେ ଭଗବାନ ବି ଏମିତି ସାଥ ଦିଅନ୍ତି।
234, 235।
ଏମିତି କେମିତି ହେଲା?
କେଜାଣି। ଧନୁ ସଂକ୍ରାନ୍ତି ମାଣବସା ଶେଷ, ଶ୍ରୀମନ୍ଦିର ପହିଲି ଭୋଗ ଆରମ୍ଭ।
ଆଜ୍ଞା, 235ରେ ଆପଣ କେମିତି ଥୋଇଦେଲେ?
ମୁଁ ଜାଣିନି ସାର୍, ମାନେ ମୁଁ ନିଜେ ବି କନଫ୍ୟୁଜ୍ରେ ଥିଲି, କିନ୍ତୁ ମୁଁ ରଖିଦେଇଥିଲି ସେଇଟା। ଆପଣ ଯେତେବେଳେ କହିଲେ କି ଟାଇମ୍ ହେଇଗଲାଣି, ମୁଁ ରଖିଦେଇଥିଲି ମାର୍କଟା।
ଆପଣ ହାତ ଟେକିଦେଲେନି?
ମୁଁ ନିଜେ ତ ସିଓର ନଥିଲି ସାର୍, ତ ସେଥିପାଇଁ।
ଅନେଷ୍ଟି।
ଏଠି ଯେହେତୁ ସମସ୍ତେ ଚେଷ୍ଟା କଲେ, ଯେଉଁମାନଙ୍କର ମାନେ ଯେଉଁମାନେ ମାଣବସା ଓଷାରେ ବି ରଖିଛନ୍ତି, ମେ ବି ଆମ କଥା ଶୁଣିଲା ବେଳେ ଆପଣ ଦ୍ୱନ୍ଦ୍ୱରେ ବା ମାଣବସା ଗୁରୁବାର ଖାଲି ମନରେ ରହିଗଲା, ସେଇଥିପାଇଁ ତ ମୁଁ କିଛି ମାତ୍ରାରେ ସେମାନଙ୍କ କନସିଡର ଆମେ କରିବୁ, କାରଣ ଆପଣ ପାଞ୍ଜି ଖୋଲିକିରି ଜାଣିପାରୁଛନ୍ତି, ସିଏ ହେଉଛି ବହୁତ ଗୁରୁତ୍ୱର କଥା। ଏବେ କ'ଣ ହେଇଛି କି କ୍ୟାଲେଣ୍ଡର ଚାଲି ଆସେ, କ୍ୟାଲେଣ୍ଡରରେ ଆମେ ସମସ୍ତେ ଅଭ୍ୟାସରେ ପଡ଼ିଗଲୁଣି ନା କ'ଣ? ନା ଘରେ ଏବେ ବି ପାଞ୍ଜି, କାହା ଘରେ ଏବେ ବି ପାଞ୍ଜି ଅଛି ଦେଖା, ମାନେ ଦେଖୁଛନ୍ତି, ଟିକେ ହାତ ଉଠେଇଦେଲେ। କାହା ଘରେ? ଆଚ୍ଛା, ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣଙ୍କ ଘରେ କିଏ ଦେଖନ୍ତି?
ମୋ ଶ୍ୱଶୁର ଦେଖନ୍ତି, ନଣଦେଇ ବି ଦେଖନ୍ତି ପାଞ୍ଜି।
ତ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାମ୍, ଆପଣଙ୍କ ଘରେ?
ବୁଢ଼ାବା ଦେଖନ୍ତି।
ଏବେ ବି ଶିଖେଇ ନାହାନ୍ତି?
ହଁ, ଆମର ଅଲଗା ବିରଜା ପାଞ୍ଜି ସେ ଦେଖନ୍ତି ସବୁ।
ଆଚ୍ଛା, ଆପଣ ଯାଜପୁର ସାଇଡ୍ ନା?
ବିରଜା ପାଞ୍ଜି।
ହଁ, ଦି ପ୍ରକାର ମାନେ କୁହନ୍ତି ଯାଜପୁରରେ ବିରଜା ପାଞ୍ଜି ଦେଖନ୍ତି। ଆପଣ ଶିଖିବାକୁ ଚେଷ୍ଟା କରିନାହାନ୍ତି?
ମୁଁ ବୁଝିପାରେନି।
ସେ ଅନେଷ୍ଟିର ସହ କହୁଛନ୍ତି ସେ କଥା। ଆଉ ଆକ୍ଚୁଆଲି ବି ବହୁ ଜଣ ପାଞ୍ଜି ଦେଖିବାଟା ଏତେ ସହଜ ନୁହଁ।
ନାଇଁ, ପାଞ୍ଜି ଦେଖିବାଟା ଏତେ ସହଜ ନୁହଁ ଯେ, ମାନେ ଏଇଟା ଗୋଟେ ଇଣ୍ଟରେଷ୍ଟ ଉପରେ ନିର୍ଭର କରେ।
ଆଜି ସବୁ ଯାକ ଟାସ୍କ ଇଜି ଲାଗୁଛି, କିନ୍ତୁ ଇଜି ନୁହେଁ।
ଆଉ ରେଗୁଲାର ବହୁତ ଜଣ ଦେଖନ୍ତି। ନର୍ମାଲି ବଡ଼ମାନେ ଘରେ ସବୁଠୁ ବୟୋଜ୍ୟେଷ୍ଠ ଯିଏ, ସିଏ ପ୍ରଥମ ପାଞ୍ଜି ଦେଖନ୍ତି, ଏଇଟା ସୁନିଶ୍ଚିତ। ମୁଁ ଯେତିକି ଦେଖି ଆସିଛି, ଘରେ ବଡ଼ମାନେ ସବୁଠୁ ବଡ଼ ଯେଉଁମାନେ ପ୍ରଥମ ଦେଖି ଆଜିର ପାଞ୍ଜି ଦେଖେ, ତିଥି କ'ଣ, ପକ୍ଷ କ'ଣ ଟିକେ ଦେଖିବେ,
ହଁ,
କିଛି ବି ଗୋଟେ ଶୁଭ କାମ ଯଦି ହବାକୁ ଥାଏ, ଆଗ ପାଞ୍ଜି।
ଯାହା ବି।
ମୁଁ କେତେ ଥର ଚେଷ୍ଟା କରିଛି, କିନ୍ତୁ ମୁଁ ସକ୍ସିଡ୍ ହେଇପାରେନି।
କିନ୍ତୁ ଏଇଟା ଗୋଟେ ଭାରି କୁହନ୍ତିନି କି ଭାରି ଗୁରୁତ୍ୱପୂର୍ଣ୍ଣ କଥାଟିଏ। ମୁଁ ସତରେ ସୀତା ସାର୍ଙ୍କୁ, ଯେଉଁମାନେ ବି ଚିନ୍ତା କରିଛନ୍ତି ଏଇ କଥାକୁ ଆଣିବା, ମୁଁ ଭାବୁଛି ଆଜିର ଜେନେରେସନ୍ ଟିକେ ଦୂରେଇ ଯାଉଛୁ, ଆମେ ଏଇ କଥା ଗୁଡ଼ାରୁ ଦୂରେଇ ଯାଉଛୁ।
ନିହାତି
ପାଞ୍ଜି ମାଧ୍ୟମରେ ଜଣାପଡ଼ିବ ଆମ ଅମୃତ ବେଳା କିଛି ମାନେ ଘାତ ଅଛି ବି ଜଣା ପଡ଼ିଯିବ।
ନିହାତି ନିହାତି।
ସମୟ ଦେଖିକିରି କୁହନ୍ତି ଟିକେ ଆମେ ଅଳ୍ପ ବେଶୀରେ, କାରଣ ଯଦି ଶାସ୍ତ୍ର ସବୁବେଳେ କୋଉଠି ନା କୋଉଠି ସାଇଣ୍ଟିଫିକ୍, ଯଦି ଆମେ ତାକୁ ଭଲକରି ବୁଝିବା, ମୁଁ ଯେତିକି ବୁଝିଛି, ମୁଁ ବହୁତ ଅଳ୍ପ ବୁଝିଛି ଜୀବନରେ, କିନ୍ତୁ ମୋତେ ଲାଗେ ଯେ ସେଇଠୁ ତଥ୍ୟ ଗୁଡ଼ା ମିଳେ।
ଆଜ୍ଞା
ବଟ୍ ଭଲ ଆପଣମାନେ ଚେଷ୍ଟା କଲେ, ତ ମାର୍କିଂ ଆମେ ସେଇ ଅନୁସାରେ ଯାହା ଆପଣଙ୍କର ଅନୁଯାୟୀ ଆମେ ମାର୍କ ଦେବୁ। କିନ୍ତୁ ଇଏ ମାର୍କ କମ୍ପିଟିସନ୍ଠୁ ଉର୍ଦ୍ଧ୍ୱରେ ଯେ ସଚେତନ ଗୋଟେ ଆମ ସମସ୍ତଙ୍କ ସମାଜରେ ଗୋଟେ ହଉ, ପାଞ୍ଜିଟିଏ, ପାଞ୍ଜିର ମହତ୍ଵ, ପାଞ୍ଜିଟେ ଘରେ ରହିଲେ ମୋତେ ଲାଗୁଛି ଯେ ବହୁତ ଭଲ।
ପାଞ୍ଜିର ମହତ୍ଵ।
ଆଜ୍ଞା। ବର୍ତ୍ତମାନ ପଚାରିବାକୁ ଚାହିଁବି ସ୍ମିତା ଆପା ଆପଣଙ୍କୁ।
ମୋତେ ତ ବହୁତ ଗର୍ବ ଅନୁଭବ ହେଉଛି ପ୍ରଥମତଃ, କାହିଁକିନା ଏତେ ସବୁ ଆମେ ଟାସ୍କ ରାଉଣ୍ଡ ଏଯାଏଁ ଯେଯାଏଁ ଆସି ପହଞ୍ଚିଲୁଣୁ। ମଳୟ ଲୋରିଆ, ସିରିୟସଲି ଭୂପିନ୍ଦର ସୁଟି, ମାନେ ମୋ କଥାରେ ବୋଧେ ସମସ୍ତେ ମତ ନିଶ୍ଚୟ ଏକ ହିଁ ହେବ।
ଆଜ୍ଞା,
ଏଇଟା ପୁରା ଅନୋଖା ରାଉଣ୍ଡ। ଏଇଟା ପାଞ୍ଜି ମାନେ ଏକରେ ତ କଳ୍ପନା ବାହାରେ, ଆଉ ଦ୍ୱିତୀୟ ପାଞ୍ଜି ମାନେ ବହୁତ ହି ମାନେ କଠିନ କଥା, କାହିଁକିନା ବଡ଼ମାନେ ସମସ୍ତେ ଦେଖନ୍ତି। ଆଉ ତା ଛଡ଼ା ପାଞ୍ଜିର ମହତ୍ଵ ମାନେ ମୁଁ ଯେତିକି ଭାବୁଛି, ହୁଏତ ମୁଁ ଠିକ୍ ହେଇଥିବି, ଶୁଣିଛି ବଡ଼ମାନଙ୍କଠୁ, ମୁସଲମାନ ଜଣେ ରଚୟିତା ଏବଂ ଖଡ଼ିରତ୍ନ ପରିବାର ଲେଖି ଆସୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ମୁକ୍ତିମଣ୍ଡପ ଅଛି, ମୁକ୍ତିମଣ୍ଡପରେ ପଣ୍ଡିତମାନେ ସମସ୍ତେ ତାକୁ କନଫର୍ମ ବୋଲି କହିକି ପାଞ୍ଜି ଆସେ। ମୁଁ ଭାବୁଛି ଏଇଟା ମାନେ ଅଦ୍ଭୁତ ସମନ୍ୱୟ। ମାନେ ଦେଖ, ଭଗବାନଙ୍କ ଇଏରେ ଜଗନ୍ନାଥ ମାନେ ବିରଜା ପାଞ୍ଜି ମଧ୍ୟ ଆମର ଦୁଇଟି ପାଞ୍ଜି, ସେଥିରେ ପୁଣି ମୁସଲମାନ ଖଡ଼ିରତ୍ନ ପରିବାର ଏବଂ ମୁକ୍ତିମଣ୍ଡପର ପଣ୍ଡିତମାନେ, ଏ କି ସମନ୍ୱୟ! ଜାତି ଧର୍ମ ଭେଦ ନଥାଇକି ସମନ୍ୱୟ, ଏଇଟା ବଡ଼ ଅଦ୍ଭୁତ କଥା। ମୁଁ ତ ବହୁତ ହି ଖୁସି। ଯାହା ହଉ ସୀତାରାମ ସାର୍ ଏବଂ ତାଙ୍କ ହୋଲ୍ ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି କି ଏତେ ସୁନ୍ଦର କନସେପ୍ଟ ଆଣିଲେ, ଥଟ୍ ଆଣିଲେ, ଯେଉଁଟାକି ମାନେ ଆମେ ନେଭର ଏକ୍ସପେକ୍ଟେଡ଼। ଏଇଟା ବହୁତ ଗୌରବର କଥା।
ଧନ୍ୟବାଦ ସ୍ମିତା ଅପା। ଜାଣିବା ପାଇଁ ଚାହିଁବି ସୁଇଟି ଅପା ଆପଣଙ୍କ ପାଖରୁ।
ମୁଁ ବେଶୀ କିଛି କହିବି ନାହିଁ, କାହିଁକିନା ମୁଁ ଯେମିତି ଆଗରୁ କହିସାରିଛି, ମୁଁ ବହୁତ ଥର ଚେଷ୍ଟା କରିଛି ପାଞ୍ଜିକୁ ପଢ଼ିବା ପାଇଁ, ତାକୁ ବୁଝିବା ପାଇଁ। ମୁଁ ସବୁବେଳେ ଫେଲ୍ ହେଇଛି, ପାରିନାହିଁ। ବହୁତ ଚେଷ୍ଟା କରିଛି ଆକ୍ଚୁଆଲି। ଆଉ ମୁଁ ବି ମୋରି ଭଳିଆ ସେମାନଙ୍କୁ ବି ଭାବୁଥିଲି ଯେ ସେମାନେ ବି ବୋଧେ ଜାଣିପାରିବେ ନାହିଁ, କିନ୍ତୁ ଯାହା ବି ହଉ, ଯେତିକି ବୁଝିଛନ୍ତି ମୋଠୁ ତ ବହୁତ ବେଶୀ ବୁଝିଛନ୍ତି। ଆଟଲିଷ୍ଟ ସେତିକି ପାଖାପାଖି ତ ପହଞ୍ଚିଲେ। ତ ଆମ ମାର୍କିଂ ବି ସେଇଭଳିଆ ରହିବ, ଏକ୍ଜାକ୍ଟ ନ ହେଲେ ବି ପାଖାପାଖି ବି ଯଦି ଆପଣମାନେ ପହଞ୍ଚିଛନ୍ତି, ଆମେ ସେଇ ଅନୁସାରେ ହିଁ ମାର୍କିଂ କରିବୁ, ସୋ that ଆମେ ଜାଣିପାରିବୁ ଯେ କେଉଁମାନେ ବେଶୀ ଜାଣିଛନ୍ତି, କେଉଁମାନେ କମ୍ ଜାଣିଛନ୍ତି। କିନ୍ତୁ ଯେଉଁମାନେ କମ୍ ଜାଣିଛନ୍ତି ମୋ ଭଳିଆ, ସେମାନେ ଚେଷ୍ଟା କରିବେ ନିହାତି ଜାଣିବା ପାଇଁ, କାହିଁକିନା ଏଇ ପାଞ୍ଜିକୁ ନେଇ ଯଦି ଦିନଟା ଆରମ୍ଭ ହୁଏ, ତାହେଲେ ୟାଠୁ ଭଲ କଥା କିଛି ନଥିବ।
How sweet.
ଏମିତିଆ ମାନେ ଅନୋଖା ଜିନିଷଟିଏ ଯେମିତି କହିଲେ ସ୍ମିତା ଆପା, ମୁଁ ଏତେ ରିଆଲିଟି ଶୋଜ୍ ଦେଖିଛି, ମୁଁ କେବେ ଏଇ ଜିନିଷଟା ମାନେ ମୋ ମୁଣ୍ଡକୁ ବି ଆସିନଥିଲା କେବେ ବି ଯେ ହଁ, ମାନେ ପ୍ରତ୍ୟେକଟି ଘରେ ପାଞ୍ଜି ଠୁ ହିଁ ଦିନ ଆରମ୍ଭ ହୁଏ, ମାନେ ପ୍ରାୟତଃ ଯେଉଁମାନେ ଅଛନ୍ତି ଆମ ଘରେ, ଯେମିତି ଆମ ଜେଜେବାପା ଜେଜେମା ମାନେ। କିନ୍ତୁ ଆମେମାନେ ଏଇ ଜିନିଷଟାକୁ ଇଗ୍ନୋର କେମିତି କରିଦେଇଥିଲୁ? Thank you so much କି ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆମେ ଏଇ ଜିନିଷଟାକୁ ଇନକ୍ଲୁଡ଼ କରିପାରିଲେ, କିଛି ଶିଖିପାରିଲେ, କିଛି ଜାଣିପାରିଲେ। ଆଉ ଯେଉଁମାନେ ଟିକେ ଦୂରେଇ ଯାଇଥିଲେ ପାଞ୍ଜିରୁ, ସେ ପାଞ୍ଜିକୁ ନେଇକି ଆଗକୁ ବଢ଼ିଲେ, ମୁଁ ଭାବୁଛି ତାଙ୍କ ଦିନ, ତାଙ୍କର ଭବିଷ୍ୟତ ବହୁତ ସୁଖ ହେବ।
Thank you so much. ବର୍ତ୍ତମାନ ଆସିବି ଆମ ମାଆଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ଝିଅମାନେ ବୋହୂମାନେ ଆଜି ପାଞ୍ଜିରୁ ଖୋଜିଛନ୍ତି, ଆଖପାଖରେ ରହିଛନ୍ତି?
ଧନ୍ୟବାଦ ଗ୍ଲୋରିଆ। ଏଇ ଯେଉଁ ପାଞ୍ଜି ଦେଖା କାର୍ଯ୍ୟକ୍ରମ ଏଇ ନୂଆ ପିଢ଼ିର ପିଲାମାନଙ୍କ ପାଇଁ ଗୋଟେ ନିଶ୍ଚିତ ପୁରୁଣା ଟ୍ୟାକ୍ସ, କିନ୍ତୁ ଏଇଟା ବହୁତ ସୁନ୍ଦର କନସେପ୍ଟଟିଏ।
ଆଜ୍ଞା
ଯିଏ ବି ଚିନ୍ତା କରିଛନ୍ତି, ଚ୍ୟାନେଲ୍ ସୀତା ସାର୍ ହୁଅନ୍ତୁ, ଯିଏ ବି ଚିନ୍ତା କରିଛନ୍ତି, ବହୁତ ଭଲ ଜିନିଷଟେ।
ମୁଁ ଭାବୁଛି ଆଉ ଟିକେ ଅଧିକା ସମୟ ଦେଇଥିଲେ ସେ ବୋଧେ ତାକୁ ଭଲ ଭାବରେ ଖୋଲିକି ପଢ଼ିଥିଲେ କିଛି ପାଇପାରିଥାନ୍ତେ।
ଆଜ୍ଞା।
ଟିକେ ସ୍ୱଳ୍ପ ସମୟ ହେଲା, ଏକଦମ ଓଡ଼ିଆରେ ପ୍ରାଞ୍ଜଳ ଭାବେ ଲେଖା ହେଇଥାଏ, ଆମେ ତାକୁ ମାଇନ୍ୟୁଟଲି ବସି ପଢ଼ିଲେ ବୁଝିପାରିବା କି ନାହିଁ ମୁଁ ଭାବୁଛି, ଏବଂ ଖୋଜିକି ସବୁ ଜିନିଷ ନ ପାଇଲେ ମଧ୍ୟ ପାଇପାରିବା, ନାଇଁ କି?
ଆଜ୍ଞା,
ଆମର ବୋଧେ ଏଇଠି ଟିକେ ବହୁତ କମ୍ ଲିମିଟ୍ ଟାଇମ୍ ଦିଆଯାଇଥିଲା। ତ ଆମର ଓଡ଼ିଆ ଝିଅମାନେ ସେ କେବେ ବି ହାରିବେନି। ଆମେ ଝିଅମାନେ ସବୁ କାମରେ ଶିଖିବା ଉଚିତ, ଧୁରନ୍ଧର ହେବା ଉଚିତ, ଯାହାକି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇପାରିବା, ନାଇଁ କି?
ନିହାତି ନିହାତି, ବହୁତ ବହୁତ।
ତ ଏ ପାଞ୍ଜି ପୁରୁଣା ନୁହଁ, ଆମ ଘରମାନଙ୍କରେ ଆମ ପୁରୁଣା ପିଢ଼ିମାନେ ଏକୁ ରଖିଛନ୍ତି ବା ପ୍ରତ୍ୟେକ ଶୁଭ କାମରେ ମଧ୍ୟ ସେଇ ପାଞ୍ଜିକୁ ଦେଖିକି କାମ ଆରମ୍ଭ ହେଉଛି। ଆମେମାନେ ଚେଷ୍ଟା କଲେ, ଟିକେ ଇଣ୍ଟରେଷ୍ଟ ଦେଲେ, ତାକୁ ପଢ଼ିଲେ ପୁରା ବୁଝିପାରିବା ଆଉ ବାହାର ବି କରିପାରିବା, ହେଲା।
ଯିବା ଅପରାଜିତା ଟିମ୍ରୁ ଲୋପା ଆପା କ'ଣ କହିବେ?
କ୍ୟାଲେଣ୍ଡରଟା ପାଞ୍ଜିଟାକୁ ଛପେଇ ଦେଇଛି। ଯଦି ଆଜି କ୍ୟାଲେଣ୍ଡରଟା ନଥାନ୍ତା, ମୁଁ ଭାବୁଛି ଏଠି ଯେତକ ବସିଛନ୍ତି ବୋହୂ ଆଉ ଝିଅ ନିଶ୍ଚିନ୍ତ ବାହାର କରିଦେଇଥାନ୍ତେ। ପାଞ୍ଜିଟା ବାହାର କରିବା କିଛି ଗୋଟେ ବାହାଦୁରୀ କାମ ନୁହେଁ, ତାର ଖାଲି ଟେକ୍ନିକଟା ଜାଣିବା ଦରକାର। କିନ୍ତୁ କ୍ୟାଲେଣ୍ଡର ତ ଛପେଇ ଦେଇଛି ପାଞ୍ଜିକି, ଆଉ କ'ଣ କରିବା? ଠିକ୍ ଅଛି, ଆପଣମାନେ ବହୁତ ଚେଷ୍ଟା କରିଛନ୍ତି। ମୁଁ ଭାବୁଛି 15 ସେକେଣ୍ଡ 15 ସେକେଣ୍ଡ ନ ଦେଇକି ଯଦି ଆଉ ଟିକେ 5 ମିନିଟ୍ ଦେଇଥିଲେ, ତାଙ୍କ ପାଖେ ଯେତିକି ଟ୍ୟାଲେଣ୍ଟ ଅଛି ନିଶ୍ଚିନ୍ତ ଖୋଜି ବାହାର କରିଦେଇଥାନ୍ତେ।
ଆରେ ବାह!
ନାଇଁ, ଆପଣ ଯେମିତି କହିଲେ 5 ମିନିଟ୍ ସେ ପୁରା ପୃଷ୍ଠା ପରେ ପୃଷ୍ଠା ଦେଖିକି ଯେ ଲେଖା ପାଇଯାଇଥାନ୍ତେ, ତ ଏଇଠି ତ ଅଛି।
ନାଇଁ, ଦେଖନ୍ତୁ, 15 ସେକେଣ୍ଡ 15 ସେକେଣ୍ଡ ଦେଇକି ବି ସେ ପାଖାପାଖି ପହଞ୍ଚି ଯାଇଛନ୍ତି।
ଆଉ ପହଞ୍ଚନ୍ତି।
ତ 5 ମିନିଟ୍ ଯଦି ଦିଆଯାଇଥାନ୍ତା, ସେ ପୁରା ପହଞ୍ଚି ଯାଇଥାନ୍ତେ।
ବଟ୍ ଯାହା ବି ହଉ, ବହୁତ ଦୂର ଯାଇ ଆସିଛନ୍ତି, ଟିକେ ଅଳ୍ପ ବାଟ ଥିଲା। ଆପଣମାନେ ବହୁତ ଭଲ କରିଛନ୍ତି, କମେଣ୍ଟସ୍ ମିଳିଛି। ବାକି ମାର୍କସ୍ ଏବେ ପାଇଁ ଆମେ ଲୁକାୟିତ ରଖିବୁ, ଆପଣଙ୍କୁ ସବା ଶେଷରେ ଆମେ ମାର୍କସ୍ ଜଣାଇବୁ। ସୋ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ବର୍ତ୍ତମାନ ଆପଣ ଯାଆନ୍ତୁ, ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଟାସ୍କ ତ ଦେଖିଲେ, ନିହାତି ରୂପରେ ଆପଣ ଏନ୍ଜୟ କରିଥିବେ, କିନ୍ତୁ ସମୟ ଆମକୁ ଅଭାବ ଯେହେତୁ ଆମେ ଆପଣଙ୍କଠାରୁ ବର୍ତ୍ତମାନ ବିଦାୟ ନେବାକୁ ଯାଉଛୁ।
ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖାହବ ଆମ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।